ଜୟ ଜଗନ୍ନାଥ ଭାଇ, ଶୁଭ ସକାଳ, ଜୟ ବାବା ସୁବର୍ଣ୍ଣେଶ୍ୱର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାଇ ମୁଁ କହିଦେଉଛି, ଯାହା ବି ଗାଡ଼ି ଆଜି ଅଛି ଏପଟ ଷ୍ଟକ୍ କହିଥିଲି କି ସେପଟ ଷ୍ଟକ୍ ତ କାଲି ପଡ଼ିଯାଇଛି। ଏପଟ ଷ୍ଟକ୍ରେ ଭାଇ ବହୁତ ସାରା ସ୍ମଲ୍ ବଜେଟ୍ ଗାଡ଼ି ଆସିଛି ଆମ ପାଖରେ ବହୁତ ସାରା ନୂଆ ବର୍ଷ ପାଇଁ। ଯେଉଁ ଭାଇମାନଙ୍କର ବଜେଟ୍ ଯେତିକି, ମାନେ ଯେଉଁ ମାନେ ଯେତିକି ବଜେଟ୍ରେ ଆମ ପାଖକୁ ଆସୁଛନ୍ତି ବା ସେତିକି ବଜେଟ୍ରେ ଆଣିଛି। ନାହିଁ କି ଭାଇ ମାନେ ହାଇ ବଜେଟ୍ ଯେଉଁଟା ଯେମିତି ବିକୁଛନ୍ତି ଭାଇ ସେମିତି। ଏପଟ ଷ୍ଟକ୍ ତ ମାନେ କହିଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଏପଟ ଷ୍ଟକ୍ ପୁରା ବେଷ୍ଟ। ଆଉ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଅଲୱେଜ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ବେଷ୍ଟ। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ ଭାଇ, ଆପଣମାନଙ୍କ ଭଲ ପାଇବାରୁ ଗୋଟେ ଛୋଟିଆ ସଂସ୍ଥାଟେ ଖୋଲିଛି। ମାନେ ଆପଣମାନେ ସବୁ ଭାଇମାନେ ଉପକୃତ ହେଉଛନ୍ତି। ବାସ୍ ଆମେ ପାଞ୍ଚ ପାଣି ସେଥିରୁ ଚଳୁଛୁ ଭାଇ, ଆପଣମାନଙ୍କ ସ୍ନେହ ମମତାରୁ, ଭଲ ପାଇବାରୁ। ବାସ୍ ଆପଣମାନଙ୍କ ସ୍ନେହ ମମତା ଆଉ ଭଲ ପାଇବା ଭାଇ ସେମିତି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଉପରେ ଥାଉ। ଆଉ ବହୁତ କମ୍ ବଜେଟ୍ରେ ଗାଡ଼ି ମୁଁ ଆପଣଙ୍କୁ ଯୋଗେଇ ଦିଏ ସବୁବେଳ ପାଇଁ ବି ଭାଇ। ତ ଫାଷ୍ଟରୁ ଯିବା। ଆମ ପୂର୍ବରୁ ମୁଁ ଆମ ଲୋକେସନଟା କହୁଛି। ଆମର ଏଇଟା ନିଆଳି ପୋଲିସ ଷ୍ଟେସନ ପାଖରେ ପୁରା ଆମର ଏନ୍ଏଚ୍ଟା ଦେଖୁଛନ୍ତି। ଏ ଏନ୍ଏଚ୍ରୁ ଲେଫ୍ଟକୁ ଯିବେ ପୁରା ନଖରା ଛକ। ନଖରାରୁ ଲେଫ୍ଟ ଗଲେ ଭୁବନେଶ୍ୱର, ନଖରାରୁ ରାଇଟ୍ ଗଲେ କଟକ। ଆମର ପୁରା ଏଇଟା ଫୁଲ ନଖରା ଏନ୍ଏଚ୍, ପୁରା ଗୋଟେ ରୋଡ଼, କେଉଁଠି ଲେଫ୍ଟ ରାଇଟ୍ କୁଆଡ଼େ ଯିବାର ନାହିଁ। ଆଉ ରାଇଟ୍ ଗଲେ ପୁରୀ। ତ ଏଇଟା ଆମର ନିଆଳି ପୋଲିସ ଷ୍ଟେସନ ପାଖରେ ଏଇଟା ଆମର ଲୋକେସନଟା ଭାଇ। ଆପଣ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ମ୍ୟାପ୍ରେ ମାରିଦେଲେ ବି ଆସିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାଇ ଲୋକେସନ୍ କହିଲି, ଭାଇମାନେ ବହୁତ କମେଣ୍ଟ କରିଛନ୍ତି ବି, ଭାଇ ଲୋକେସନଟା କୁହନ୍ତୁ। ତ ଆଜିର ବହୁତ ସାରା ବଢ଼ିଆ ବଢ଼ିଆ ଷ୍ଟକ୍ ଆଣିଛି। ଏଇଆ ହାଇ ଫାଇ ବଜେଟ୍ରେ ଭାଇ ଆଣିନି, ମୋତେ କ୍ଷମା କରିବେ। କାହିଁକିନା ଭାଇମାନେ ସବୁ ଭାଇମାନେ ତ ନୁହଁ, କହିବାକୁ ଗଲେ ଜଣେ ଭାଇ କହିଥିଲେ କି ହେଲେ ଇଏ ଭଲ ଗାଡ଼ି ଆଣୁନ। ଭଲ ଗାଡ଼ି ବୋଲି ଲୋକଙ୍କ ବଜେଟ୍ ଥିବା ଦରକାର। ତ ଯାହା ବି 5 ଲକ୍ଷ ଭିତରେ ଏପଟେ ବଜେଟ୍ ଅଛି, ମୁଁ ସବୁ 5 ଲକ୍ଷ ଭିତରେ ହ୍ୟାଣ୍ଡସେଟ୍ କରିବାକୁ କିମ୍ବା ପର୍ସନାଲ୍ ଭଡ଼ା ସବୁ ୟୁଜ୍ ପାଇଁ ମୁଁ ବଢ଼ିଆ ବଢ଼ିଆ ଗାଡ଼ି ଆଣିଛି ଭାଇ। ସବୁ ଭଲ ଗାଡ଼ି, କିଛି ଏଥିରେ ଖରାପ ନାହିଁ। କିନ୍ତୁ ଯାହା ବି ଅଛି ଓଲ୍ଡ ମଡ଼େଲ୍ ଗାଡ଼ି, ଯେହେତୁ ଲକ୍ଷେ ଟଙ୍କା ଭିତରେ ଯାହା ରହିବ, ଓଡି ନମ୍ବର ଭିତରେ ବି ଲକ୍ଷେ ଟଙ୍କା ଭିତରେ ଅଛି ବଢ଼ିଆ ବଢ଼ିଆ ଗାଡ଼ି। ଓଆର୍ ନମ୍ବର ଅଛି ବି 50,000 ଭିତରେ ଅଛି ଭାଇ। ଭଲ ଭଲ ଗାଡ଼ି ଦିଆହେଉଛି। ଆଉ ଯାହା ବି ଯେଉଁ ଗାଡ଼ିର ପ୍ରୋବ୍ଲେମ୍, ମୋ ଭାଇ, ବଡ଼ ଭାଇ, ଛୋଟ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇକି ଦେଉଛି କି ଏ ଗାଡ଼ି ଡିଜେଲ ଗାଡ଼ି, ଏଇଟା ପ୍ରୋବ୍ଲେମ୍ ରହିବ, ଆପଣ ଚେକ୍ କରିକି ମାନେ ମେଣ୍ଟେନ୍ କରିକି ଚଲେଇବାର ଅଛି। ମୁଁ ସବୁ ଭାଇମାନଙ୍କୁ ଜଣାଉଛି। ବାସ୍ ଆପଣମାନଙ୍କ ମାନେ ଆପଣମାନେ ଭଲ ପାଇବା ଇଏରୁ ମୁଁ ଚାଲିଛି। ବାସ୍ ସେତିକି ସପୋର୍ଟ ଆପଣମାନେ କରନ୍ତୁ ଭାଇ। ଆପଣ ସେତିକି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଉପରେ ସେତିକି ମାନେ ଭଲ ପାଇବା ରଖନ୍ତୁ। ବାସ୍ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ ସେଇ ପ୍ରାଇଜ୍ରେ, କେବେ ପ୍ରାଇଜ୍ ମାନେ ବଢ଼େଇକି କହିବିନି କିମ୍ବା ଇଏ କରିବିନି। ମାନେ ଏମିତି ବର୍ଷ ପରେ ବର୍ଷ ଗଡ଼ିଯିବ, 2025 ପରେ 30 ଆସିବ, 27 ଆସିବ, ଯାହା ଯେମିତି ଚାଲିଥିବ। କିନ୍ତୁ ଆମମାନଙ୍କ ଭାଇ ଆପଣମାନଙ୍କ ଭଲ ପାଇବା ଆଉ ସିପୁ ଭାଇ ସେଇ ରେଟ୍ରେ ରହିବ। ଆଉ ସିପୁ ଭାଇ ଯେଉଁଠି ବି ରହୁ, ଆପଣମାନଙ୍କୁ ସେମିତି ଗାଡ଼ି ଯୋଗାଉଥିବ, ଯେତେ କଷ୍ଟ ଆସୁ ଭାଇ। ତ ଚାଲନ୍ତୁ ଫାଷ୍ଟରୁ ଦେଖିବା। ଆମ ପାଖରେ ଭାଇ ଗୋଟେ 70,000 ଟଙ୍କାରେ ନ୍ୟୁ ଇୟର୍ ପାଇଁ ପୁରା ଡିସକାଉଣ୍ଟ କରିକି ଭାଇ କହିଛି। 2007 ଲାଷ୍ଟର ଅଲ୍ଟୋ LXI, power steering ଅଛି ଆଉ ଦମଦାର କଣ୍ଡିସନର ବି ଅଛି। ଆଉ ଦେଖୁଛନ୍ତି 7343, ବଢ଼ିଆ ନମ୍ବରଟା ବି ଅଛି। ଆପଣଙ୍କୁ 2027 ଲାଷ୍ଟ ଯାଏଁ ଅଛି ଆର୍ ଆର୍, ମାନେ ପାୱାର ଷ୍ଟେରିଂ, ତାପରେ ଇଣ୍ଟେରିୟର ବି ସିଟ୍ କଭର ଫିଟ୍ ସବୁ ନୂଆ ଅଛି, ବଢ଼ିଆ ଅଛି। ଆଉ ହ୍ୟାଣ୍ଡସେଟ୍ କରିବାକୁ ମୋ ଗାଡ଼ି ତ ପୁରା ବେଷ୍ଟ ହିଁ ଅଛି ମୋ ଜାଣିବାରେ ଗାଡ଼ି। ତ ଆପଣଙ୍କୁ ପ୍ରାଇଜ୍ ଆପଣଙ୍କୁ ମାତ୍ର 70,000 ଟଙ୍କା ରହିବ। ତାପରେ ଗାଡ଼ି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଯେତିକି ହେବ ଭାଇ ନେଗୋସିଏସନ୍ ମୁଁ କରିପାରିବି। ସିଟ୍ ଫିଟ୍ ସବୁ ଅପଡ଼େଟ୍ ଅଛି ଆଉ ଏସି ବି ଚିଲ୍ ପୁରା ଅଛି ଆଉ କଲର୍ ବି ଓରିଜିନାଲ୍। ଆଉ ଯାହା ଛୋଟ ମୋଟ ଏ ବମ୍ଫରଟା ସିଏ କରିଥିଲେ, କାହିଁକିନା ଏଇଟା ବ୍ଲାକ୍ ବମ୍ଫର ରହେ, କିନ୍ତୁ ସେ ବମ୍ଫରଟା କରିଥିଲେ, ଅପଡ଼େଟ୍ ଅଛି। ଭାଇ ସରି, ମୁଁ ଭୁଲ କହିଲି। ଆର ଅଲ୍ଟୋର ସିଟ୍ ନୂଆ ଥିଲା, ଆ ସିଟ୍ କଭରଟା ଟିକେ ଇଏ ହେଇଛି, ଦେଖିଦିଅନ୍ତୁ ଭାଇ। କାହିଁକି ଭାଇ ସବୁ ଆପଣଙ୍କୁ ଭାଇ ଇଏ କରିବି, ଗୋଟେ ଅସତ୍ୟ ହେଇଯିବି। ସେ ସିଟ୍ କଭର ଟିକେ ଖାଲି ଫାଟିଛି ସେତିକି, ଆଉ ସବୁ ରେଡ଼ି ଅଛି ଏପଟ। ମୁଁ ଭାଇ କନଫ୍ୟୁଜ୍ ହେଇକି ଆର ଗୋଟେ ଅଲ୍ଟୋ ଅଛି, ସେ ଅଲ୍ଟୋର ସିଟ୍ କଭର ନୂଆ ଭଳିଆ ଅଛି, ସେ ମୁଁ କନଫ୍ୟୁଜ୍ ହେଇକି କହିଦେଲି। ତ ଆମ ପାଖରେ ଏଇଟା 2007ର 27 ଲାଷ୍ଟ ଯାଏଁ ଆର୍ ଆର୍ ଅଛି, ଅପଡ଼େଟ୍ ଅଛି। ଏ ଗାଡ଼ି ଉପରେ ଭାଇ, ଏ ଗାଡ଼ି 70,000 ଟଙ୍କା ଗାଡ଼ି, କିନ୍ତୁ ଗ୍ୟାରେଣ୍ଟି ମୁଁ ଦେଇପାରିବି, କାହିଁକିନା ପେଟ୍ରୋଲ ଗାଡ଼ି ଆପଣ ନେବେ ତ ଚଲେଇବେ, ହ୍ୟାଣ୍ଡସେଟ୍ କରିବାକୁ ପୁରା ବେଷ୍ଟ। ଆଉ ଇଞ୍ଜିନ୍ ସ୍ମୁଥ୍ ଅଛି, ଷ୍ଟାର୍ଟିଂରେ ରଖିବେ, ପୁରା ସାଉଣ୍ଡଲେସ୍, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଆପଣ ଏଇ ଗାଡ଼ି ଆଜ୍ଞା ମାର୍କେଟରେ 90 95ରେ ବିକୁଛନ୍ତି ଆଉ କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସ ସବୁବେଳେ ଚିପ୍ରେ ଦେଇଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 70,000 ଟଙ୍କା। ତାପରେ ଆସନ୍ତୁ, ଡିସକାଉଣ୍ଟ କରିବି। ଅନ୍ କ୍ୟାସ୍ରେ ଭାଇ ନେବାକୁ ପଡ଼ିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଦମଦାର ଗାଡ଼ି, 2012ର ଇଣ୍ଡିଗୋ LX, ପୁଣି ନମ୍ବର ଫ୍ୟାନ୍ସି ନମ୍ବର 9696ରେ ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଲେଫ୍ଟ ରାଇଟ୍ ଦୁଇଟା ଯାକ ଦେଖେଇ ଦିଅନ୍ତୁ। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି ବି, ଇଣ୍ଟେରିୟରଠୁ ଲଗେଇ ବାହାର ପର୍ଯ୍ୟନ୍ତ ଭଲ କଣ୍ଡିସନ୍ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ବେଶୀ ଉଡ଼େଇ କହିବିନି, ମାତ୍ର 68,000 ଅଛି। ତାପରେ ବି ଭାଇ ଡିସକାଉଣ୍ଟ କରିବି। ନ୍ୟୁ ଇୟର୍ ପାଇଁ ପୁରା GST cut price କହୁଛି। ମାନେ ଗୋଟେ ମୋବାଇଲ ପ୍ରାଇସ୍ରେ ଆପଣ ଗୋଟେ ଇଣ୍ଡିଗୋ ଗାଡ଼ି ନେଇକି ଯାଇପାରିବେ। ମୋବାଇଲ ପ୍ରାଇସ୍ ବି ନୁହଁ କହିବାକୁ ଗଲେ। ଓଡି ନମ୍ବର ଗାଡ଼ି ପୁଣି ପାଇବେ 2012ର, ତା 12 ଲାଷ୍ଟର, 9696 ନମ୍ବର ଅଛି। ଯଦି ଭଡ଼ା ପ୍ରପୋଜାଲରେ କହିବେ, ଗାଡ଼ି ବଢ଼ିଆ ହେବ। କିନ୍ତୁ ଡିଜେଲ ଅଛି ଯେହେତୁ ଆପଣ ତାକୁ ଦେଖିକି ଚଲେଇବାର ଅଛି। ପର୍ସନାଲ ୟୁଜ୍ କଲେ ବି ବଢ଼ିଆ ହେବ। ଆଉ ଇଣ୍ଡିଗୋ କହିବାକୁ ଗଲେ ଭାଇ କୁଟୁମ୍ବ ପୋଷା ଗାଡ଼ି ଯେମିତି କହନ୍ତି, ତ ଏଇଟା ଆମର ସେଇଭଳିଆ ଇଣ୍ଡିଗୋ। ଆପଣ ଯେଉଁମାନେ ରଖିଛନ୍ତି ଭାଇ, ତା ମାଇଲେଜ ଆଉ ସେ ଗାଡ଼ି ଯେତିକି ଇଏ କରିବେ, ମାନେ କେଉଁ ଗାଡ଼ି ନାହିଁ। କିନ୍ତୁ ଯେହେତୁ ଡିଜେଲ, ଆପଣ ତାକୁ ଦେଖିକି ଚଲେଇବେ, କାରଣ ପୁରୁଣା ହେଲେ ଛୋଟ ମୋଟ କାମ ମାଗେ। ତ ଆପଣଙ୍କୁ 68,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ଭାଇ ନ୍ୟୁ ଇୟର୍ ପାଇଁ ବଢ଼ିଆ ଡିସକାଉଣ୍ଟରେ ଦେବି। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। 65ରେ ଦେଇଦେବି ଆପଣଙ୍କୁ ମୁଁ ଗୋଟେ ଇଣ୍ଡିଗୋ LX ଭଳିଆ ଗାଡ଼ି। ଭଲ କଣ୍ଡିସନ୍ ଅଛି ଗାଡ଼ି, କଲର୍ ଫଲର୍, ହେଡ଼ଲାଇଟ୍ ଦୁଇଟା ନୂଆ ପଡ଼ିଛି, ଏସବୁ ପଡ଼ିଛି, କିଛି ବେଶୀ କରିବାର ନାହିଁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ତ ଭାଇ ଆମର ପ୍ରୋବ୍ଲେମ୍ ଟିକେ ଅଛି, ଗାଡ଼ି କାମ ହେବ। ତ ଆହୁରି ଗୋଟେ ଦମଦାର ଗାଡ଼ି ଆସିକି ପହଞ୍ଚି ଆମ ପାଖରେ, ସାଣ୍ଟ୍ରୋ, ଯେଉଁଟାକି ମାନେ ହ୍ୟାଣ୍ଡସେଟ୍ କରିବାକୁ ଆଉ ୱିଥ୍ ମାନେ ପର୍ସନାଲ ୟୁଜ୍ କରିବା ବଢ଼ିଆ ଅଛି। ଆଉ ବଢ଼ିଆ ପ୍ରାଇସ୍ରେ ଦେବି ଭାଇ, ମାତ୍ର 48,000 ଟଙ୍କାରେ ସାଣ୍ଟ୍ରୋ ଜିପ୍ ଭଳିଆ ଗାଡ଼ି। ଏଇଟା ତ ଫାଷ୍ଟ ମଡ଼େଲଟା ଜାଣିଥିବେ। RR ବି ଅଛି 2026 ଲାଷ୍ଟ ଯାଏଁ। ନମ୍ବର ବି ଦେଖନ୍ତୁ, 2233, ବଢ଼ିଆ ନମ୍ବର ଅଛି। AC chill, suspension, engine, pickup ବଢ଼ିଆ ଅଛି। ଟଚଅପ୍ ଯାହା ଅଛି, ଏ ଛାତ ଉପରେ ଟିକେ ଫ୍ରଣ୍ଟରୁ ଟିକେ ଖାଲି ଟଚଅପ୍ ଅଛି, ଫେଡ଼୍ ଆଉଟ୍ ଅଛି। ଆଉ ଏଇଟା ଟିକେ ବମ୍ପର ସାଇଡ଼ରୁ। ତ 2000 ଏଇଟା 2002 ନା କ'ଣ ଏଇ ମଡ଼େଲ ଅଛି। ତ RR ଭାଇ ଅଛି 2026 ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ତ ରିଫାଇନାନ୍ସ ହେବନି। ହ୍ୟାଣ୍ଡସେଟ୍ କରିବାକୁ ବେଷ୍ଟ ନା ପେଟ୍ରୋଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ଜିରୋ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 48,000 ରହିବ। ତାପରେ ବି ଆସନ୍ତୁ, ଚେଷ୍ଟା କରିବି ଯେତିକି ହଉ ନେଗୋସିଏସନ୍ କରିବି। ନା ହାଇଟ୍ ଅଛି ଗାଡ଼ି। ଇଣ୍ଟେରିୟର ବି ଭାଇ ଦେଖେଇ ଦିଅନ୍ତୁ। ଇଣ୍ଟେରିୟର ପୁରା ବଢ଼ିଆ ଅଛି, ମେଣ୍ଟେନ୍ ହେଇକି ଥିଲା ଗାଡ଼ି, ନାହିଁ କି ମାନେ ଇଏ ରଫ୍ ୟୁଜ୍ ଗାଡ଼ି। ସସ୍ପେନ୍ସନ୍, ପିକଅପ୍, ଡୋର୍ ଖୋଲି ଦିଅନ୍ତୁ ଭାଇ। ସିଟ୍ କଭର ସବୁ ବଢ଼ିଆ ଅଛି। ମାତ୍ର 48,000 ଟଙ୍କାରେ ଗୋଟେ ସାଣ୍ଟ୍ରୋ ଭଳିଆ ଗାଡ଼ି ନେବାକୁ ଚାହୁଁଥିଲେ ବାବା ଭୁବନେଶ୍ୱର ମୋଟର୍ସ ଭାଇ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, କାରଣ ଏ ମଡ଼େଲ ଗାଡ଼ି ପାଇଁ ବହୁତ କଲ୍ ଆସିଛି। 50,000 ଭିତରେ ପେଟ୍ରୋଲ ଗାଡ଼ି ହ୍ୟାଣ୍ଡସେଟ୍ କରିବା ବହୁତ ଖୋଜୁଛନ୍ତି। ତ ଗୋଟେ ପିସ୍ ଆସିଛି, 48,000 ଅଛି। ତାପରେ ଆସନ୍ତୁ, ଚେଷ୍ଟା କରିବି ଯେତିକି ହଉ ନେଗୋସିଏସନ୍ କରିକି ଦେବି, କାହିଁକିନା ଏ ମଡ଼େଲ ଗାଡ଼ି ଆଜ୍ଞା ଅଧିକ ପ୍ରଫିଟ୍ ନାହିଁ। ଖାଲି ମାନେ ଷ୍ଟକ୍ ମେଣ୍ଟେନ୍ ପାଇଁ ଆପଣମାନେ ଖୋଜୁଥିବା ପାଇଁ ଆମେ ଭଲ କଣ୍ଡିସନ୍ ଖୋଜିକି ଆଣୁଛୁ। 800 ପାଇଁ ବି କଲ୍ କରୁଛନ୍ତି, 800 ଆଣି ହେଉନି। କ'ଣ ନା ଗାଡ଼ି ସେଇଭଳିଆ କଣ୍ଡିସନ୍ ମିଳୁନି। ଜଣେ କଷ୍ଟମର ନେଉଥିବେ, ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ଆମେ ଭଲ ଦେଖିକି ଆଣୁଛୁ। ଯେଉଁମାନେ ମାନେ ବର୍ଷେ 2 ବର୍ଷ ଏମିତି ଆରାମରେ ଏ କଣ୍ଡିସନ୍ ଗାଡ଼ି ନେଲେ, 50,000 ଭିତରେ ଗାଡ଼ି ନେଲେ ଆରାମରେ ଚଲେଇବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଅଲ୍ଟୋ LXI 2006ର। ଇଏ ବି ଆଜ୍ଞା 27 ଲାଷ୍ଟ, 28 ପାଖାପାଖି ହେବ ଅଛି ଗାଡ଼ି। ଆମର RR ବି ଅଛି 27 ଲାଷ୍ଟ ଭାଇ। ଆର ସିଟ୍ ଫିଟ୍ ସବୁ ଅପଡ଼େଟ୍ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ତଥାପି ସେଇଟା ଆଜ୍ଞା କହିଲି, ଏଇଟା ବି ସେଇ ପ୍ରାଇସ୍ରେ ଦେବି, ସେମ୍ ପ୍ରାଇସ୍। ଏଇଟାରେ ଆଜ୍ଞା କେଉଁଠି ଗୋଟେ ମାନେ ସବୁ ଅପଡ଼େଟ୍ ଇଏ, କିନ୍ତୁ ଆଜ୍ଞା ଏତିକି ଡେଣ୍ଟ ଅଛି, ଓନ୍ଲି ଏତିକି ଡେଣ୍ଟ। ଏଇଟା ଏବେ ରିସେଣ୍ଟ ହେଇଛି ଆମ ଏଇ ଷ୍ଟକ୍ରେ। ଆଉ ସବୁ ଅପଡ଼େଟ୍ ଏଇଟା କରାହେଇକି ଦିଆହେବ। 2006 ଲାଷ୍ଟର ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 70 ଅଛି। ତାପରେ ବି ନେଗୋସିଏସନ୍ କରିଦେବି, କାହିଁକିନା ଏଇ ମଡ଼େଲ୍ ଗାଡ଼ି ତ ଆପଣ ପ୍ରାଇସ୍ ଜାଣିଛନ୍ତି ମାର୍କେଟରେ କେତେ ବିକୁଛନ୍ତି। କିନ୍ତୁ ୟାର ବି ସେଇ LXI model, power steering with AC ଫେସି ସବୁ ଅପଡ଼େଟ୍।
ଏସି ବି ଚିଲ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଓକେ, କିଛି କରିବାର ନାହିଁ। ଓନ୍ଲି ବମ୍ଫର ଦୁଇଟା କଲର୍ ହେଇଛି ରିପେଣ୍ଟ, ଆଉ କିଛି ହେଇନି ଭାଇ। ଏଇଟା ଅରିଜିନାଲ୍ କଲର୍। ତ ଗାଡ଼ି ନେବେ, ଚଲେଇବେ। ସାଇଲେନ୍ସ ପାଇପ୍ଟା ଖାଲି ସାଉଣ୍ଡ ହେଉଛି, ସେଇଟା ଆମେ କରିକି ଦେଇଦେବୁ। ନହେଲେ ଗାଡ଼ି ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। କାହିଁକିନା ଏ ଗାଡ଼ି ନେଲେ ବର୍ଷେ ଗ୍ୟାରେଣ୍ଟି ଦେଇ ହେଇଯିବ ଭାଇ। ଯେହେତୁ ପେଟ୍ରୋଲ ମଡ଼େଲ ଅଲ୍ଟୋ ଗାଡ଼ି ଅଛି, କହିଲା ଭଳିଆ ସ୍ପ୍ଲେଣ୍ଡର ପ୍ଲସ୍ ଚଲେଇବା ଯାହା ଭାଇ, ଗୋଟେ ଅଲ୍ଟୋ ଗାଡ଼ି ଚଲେଇବା ସେଇଆ। ତ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ, ରିଫାଇନାନ୍ସ ହେବନି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ₹70,000 final price, GST cut price ଭାଇ କହିଛି। କାହିଁକିନା ଆମର ତ ଜାଣିଥିବେ, ଏ ଗାଡ଼ି ପ୍ରିଭିୟସ୍ ଭିଡ଼ିଓରେ ଏ ଗାଡ଼ିଟା ଥିଲା ଷ୍ଟକ୍, ତାକୁ କୁହା ହେଇଥିଲା 78, 75 ଲାଷ୍ଟ କୁହାହେଇଥିଲା। କିନ୍ତୁ ନ୍ୟୁ ଇୟର୍ ପାଇଁ ପୁରା କାଟିକି କହିଦେଇଛି 70,000 ଫାଇନାଲ୍। ଆଉ ଆସନ୍ତୁ, ବାବା ସୋନସନ୍ ଭିଜିଟ୍ କରନ୍ତୁ। ଯେତିକି ହେବ ମୁଁ ଚେଷ୍ଟା କରିବି ନେଗୋସିଏସନ୍ କରିବାକୁ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଆମ ପାଖରେ ଅଛି, 7 ସିଟର ଗାଡ଼ି, ଟୋୟୋଟା ଇନୋଭା। ନମ୍ବର ବି ଦେଖନ୍ତୁ, 9181, ବଢ଼ିଆ ନମ୍ବର ଅଛି। ଇଏ ଆଜ୍ଞା 2027 28 ଯାଏଁ ଆର୍ ଆର୍ ଅଛି। 2007ର ଗାଡ଼ି। ଗାଡ଼ି ବି ବଢ଼ିଆ ଅଛି। ଇଞ୍ଜିନ୍ ପୁରା ମାନେ କହିଲା ଭଳିଆ ଏତେ ସୁନ୍ଦର ଅଛି, ଆପଣ ଆସିଲେ ଷ୍ଟାର୍ଟ ମାରିଲେ ଜାଣିପାରିବେ। ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ କ୍ୟାମେରା। ଏସି ଚିଲ୍ ଅଛି, ପିକଅପ୍ ଫିକଅପ୍ ସବୁ ବଢ଼ିଆ ଅଛି। ତ 2007ର ଗାଡ଼ି, ଆର୍ ଆର୍ 27 ଲାଷ୍ଟ ନା 28 ପର୍ଯ୍ୟନ୍ତ ଭାଇ ଅଛି ନା କ'ଣ, 27 ନା 28 ପର୍ଯ୍ୟନ୍ତ, ଟିକେ କନଫ୍ୟୁଜ୍ ଅଛି। ସେଇଟା ମୁଁ ଭାଇ ଆସିଲେ ଏଠି ମୁଁ ଦେଖେଇଦେବି। କିନ୍ତୁ ସେଇ 27 28 ଯାଏଁ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ବେଶୀ ଉଡ଼େଇକି କହିବିନି ଭାଇ, ମାତ୍ର 1.5 ଲକ୍ଷ ଟଙ୍କା ଅଛି। ତାପରେ ବି ବାବା ସୋମେଶ୍ୱର ମୋଟର୍ସ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ନେଗୋସିଏସନ୍ କରିଦିଇ। ମାତ୍ର 1.5 ଲକ୍ଷ ଟଙ୍କାରେ ଗୋଟେ ଟୋୟୋଟା ଇନୋଭା ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନରେ। ଆଉ ଇଞ୍ଜିନ୍, ସସ୍ପେନ୍ସନ୍, ବଡ଼ି କୋଉଠି ବଡ଼ି ପୁରା ଓରିଜିନାଲ୍। କୌଣସି ଏସବୁ ଛାତ ଫାତ ସବୁ ଓରିଜିନାଲ୍ ଅଛି। ବମ୍ଫର କଲର୍ ହେଇଥିଲା, ଏଇ ପିସ୍ଟା ଟଚଅପ୍ ହେବ ଭାଇ, ଏତିକି। ସବୁ ବଢ଼ିଆ ଅଛି। ଟାୟାରଠୁ ଲଗେଇକି ସସ୍ପେନ୍ସନ୍ ସବୁ ବଢ଼ିଆ ଅଛି। କୌଣସି ଆଉ ମେକାନିକାଲ କାମ ଭାଇ କିଛି ନାହିଁ ଗାଡ଼ିରେ। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଯେହେତୁ ଭାଇ ଓଆର୍ ନମ୍ବର ଅଛି, ଏଇଟା ତ ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 1.5 ଲକ୍ଷ ଟଙ୍କା। ତାପରେ ବି ଯେତିକି ହେବ ଚେଷ୍ଟା କରିବି ନେଗୋସିଏସନ୍ କରିବାକୁ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଦମଦାର ଗାଡ଼ି ଆମ ପାଖରେ ଅଛି ଭାଇ, ଆମର ବୋଲେରୋ ପ୍ଲସ୍, 2014 ଫେବୃଆରୀର। ଗାଡ଼ି ବି ବଢ଼ିଆ ମାନେ କଣ୍ଡିସନ୍ ଅଛି ଟୋଟାଲି ଆଜ୍ଞା। ସିଟ୍ କଭରଠୁ ଲଗେଇକି ପାଞ୍ଚଟା ଟାୟାର ଷ୍ଟେପିନି ସହକାରେ ନୂଆ। ତାପରେ ଏସି ଚିଲ୍, 9 ସିଟର ପାଇଁ ବହୁତ ଖୋଜୁଥିଲେ। ଏଇଟା ରିଫାଇନାନ୍ସ ପୁରା ଆରାମରେ ହେବ ଭାଇ। ଇଣ୍ଟେରିୟର ଦେଖନ୍ତୁ ଟୋଟାଲ, ତାର ଫ୍ୟାନ୍ ଫ୍ୟାନ୍ ସବୁ ଲାଗି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ହ୍ୱାଇଟ୍ ବଲ୍ ପଡ଼ିଯାଇଛି ହେଡ଼ଲାଇଟ୍ରେ ହ୍ୱାଇଟ୍ ବଲ୍, ଏସି ବି ଚିଲ୍, ସିଟ୍ କଭର ଭାଇ ନୂଆ ପଡ଼ିଛି। ଆଉ ଗାଡ଼ି ରଷ୍ଟେଡ଼ ଗାଡ଼ି ନୁହଁ, ବଡ଼ିଖିଆ ଗାଡ଼ି ନୁହଁ, ଯାହା ଅଛି ଜେନୁଇନ୍, ଯାହା ଅଛି ଓରିଜିନାଲ ଭାଇ। ତ ଆମର 14 ବୋଲେରୋ ତ ମାର୍କେଟ ପ୍ରାଇସ୍ ଜାଣିଥିବେ, 4 ଲକ୍ଷ 80, 5 ଲକ୍ଷ ପାଖାପାଖି ଭାଇ ସେଲ୍ କରୁଛନ୍ତି। ଆପଣ ତ ଭିଡ଼ିଓ ସବୁ ଦେଖୁଛନ୍ତି। କାହିଁକିନା ଏ ମଡ଼େଲ ଗାଡ଼ି ମାନେ ଭାଇ ମୁଁ ତ ଉଡ଼େଇକି କହିବିନି। ବାବା ସବନେଶ୍ୱର ମୋଟର୍ସ ସବୁବେଳେ ଚିପ୍ରେ ପାଇଛନ୍ତି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଚିପ୍ରେ ଦେବି। ମାତ୍ର 3,80,000 ଟଙ୍କା ପ୍ରାଇସ୍, 2014 ଫେବୃଆରୀର, ୱିଥ୍ ଟୋଟାଲି ତାର ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି ଭାଇ। ଇନ୍ସୁରାନ୍ସ ଅଛି ଜୁନ୍ ମାସ ପର୍ଯ୍ୟନ୍ତ, ଫିଟନେସ୍ ଏଇ ଫେବୃଆରୀ ନା ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ପରମିଟ୍ 2030 ପର୍ଯ୍ୟନ୍ତ। ଅନ୍ କ୍ୟାସ୍ ଗାଡ଼ି ଅଛି, କୌଣସି ଫାଇନାନ୍ସ ଗାଡ଼ି ଉପରେ ନାହିଁ। ଗାଡ଼ି ନେବେ, ଚଲେଇବେ। ଆଉ ଦ୍ୱିତୀୟ କଥା, ଗାଡ଼ିର ଟୋଟାଲ ସସ୍ପେନ୍ସନ୍ଠୁ ଲଗେଇକି ଇଞ୍ଜିନ୍ ଅଏଲ୍ ସବୁ ଡ୍ରେନ୍ ହେଇକି ସବୁ ଅପଡ଼େଟ୍ ହେଇକି ଅଛି। ଆଉ ଗାଡ଼ି ରିଫାଇନାନ୍ସ ଆରାମରେ ହେବ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମରେ ଗୋଟେ ବୋଲେରୋ ଗାଡ଼ି ଘରକୁ ନେଇ ଯାଇପାରିବେ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲ ଗାଡ଼ି ଉପରେ ଫୋକସ୍ କରନ୍ତୁ, ଗାଡ଼ି ଉପରେ ଫୋକସ୍ କରନ୍ତୁ ଆପଣ। ଟାୟାର ଦେଖେଇ ଦିଅନ୍ତୁ, ଏ ଟାୟାରଟା, ଏପଟ ଟାୟାରଟା। ତ ଏଇଟା ଆମର ତ କହିଲି 9 ସିଟର ବୋଲେରୋ ଗଲା ଆମର। ତ ନେକ୍ସଟ ଗାଡ଼ି ଯିବା ଭାଇ। ଜଲ୍ଦିରେ କହିବାକୁ ଏଥିପାଇଁ ପଡ଼ୁଛି, କାହିଁକିନା ଏପଟ 30ଟା ଗାଡ଼ି ଷ୍ଟକ୍ ହେଲା ବେଳକୁ ମାନେ ଟାଇମ୍ ହେଇଯାଉଛି ଭାଇ, 50 ମିନିଟ୍ ପାଖାପାଖି ଭିଡ଼ିଓ ଲଙ୍ଗରିଂ ହେଇଯାଉଛି। ତ ସବୁ ଭାଇମାନଙ୍କ ପକ୍ଷରେ ସମ୍ଭବ ନୁହଁ ଭିଡ଼ିଓ 50 ମିନିଟ୍ ଦେଖିବାକୁ ସମୟ ବାହାର କରିକି। ତ ସେଥିପାଇଁ ଜଲ୍ଦିରେ ଭିଡ଼ିଓ କରୁଛି। ତ ଏଇଟା ଆମ ପାଖରେ ଅଛି 15ର, ଏଇଟା SLX 7 ସିଟର। ଏ ଗାଡ଼ି ତ ଜାଣିଥିବେ, ଆର ତ ଇଞ୍ଜିନ୍ କାମ ମୁଁ କେବେ ଦେଖିନି। ଏ ଗାଡ଼ି କ'ଣ, ଏ ଗାଡ଼ି କ'ଣ, ବିନା ସେନ୍ସର ମଡ଼େଲ ଗାଡ଼ି ନେବେ, ଚଲେଇବେ। SLX model ଗାଡ଼ି, ୟାର ବି ଚାରିଟା ଟାୟାର ପୁରା ନୂଆ କଣ୍ଡିସନ୍ ଅଛି, ବଢ଼ିଆ ଅଛି।
ଆଉ ଗାଡ଼ି ପ୍ରାଇଭେଟ୍ ନମ୍ବର ବି ହେଇଯାଇଛି। ଇଣ୍ଟେରିୟରଠୁ ଲଗେଇ ବାହାର ପର୍ଯ୍ୟନ୍ତ ଆଉ ଯେଉଁଠି ଟଚ ଫଚ ଭାଇ ଯାହା ଥିଲା ସବୁ ହେଇଯାଇଛି, କିଛି ନାହିଁ। ଏଇଟା ରିପେଣ୍ଟ ଗାଡ଼ି, ଫୁଲ୍ ରିପେଣ୍ଟ ଗାଡ଼ି ଆଜ୍ଞା। ମୁଁ କିଣିଲା ବେଳୁ ତାଙ୍କ ପୂର୍ବରୁ ହେଇଥିଲା। ଗାଡ଼ି ବଢ଼ିଆ ଅଛି, ବଡ଼ି ଠାରୁ ଲଗେଇ ସସ୍ପେନ୍ସନ୍, ଇଞ୍ଜିନ୍, ଏସି ସବୁ ବଢ଼ିଆ ଅଛି। 2015ର SLX ତ ଜାଣିଥିବେ, ମାର୍କେଟରୁ 3 ଲକ୍ଷ 80ରୁ କମ୍ ନାହିଁ, ADI model. ତ ଆପଣଙ୍କୁ SLX ଗାଡ଼ି ମାତ୍ର 2015 3 ଲକ୍ଷ ଟଙ୍କାରେ, ପୁଣି ପ୍ରାଇଭେଟ୍ ନମ୍ବର ହେଇକି ଅଛି, ଫାଷ୍ଟ ଓନରରେ ରହିବ। ମାତ୍ର 3 ଲକ୍ଷରେ ଗୋଟେ SLX Bolero SLX 7 seater ନେଇକି ଯାଇପାରିବେ। ଯଦି ଡିପି ଦେବାକୁ ଚାହୁଁଛନ୍ତି, 50,000 ଟଙ୍କା ଡିପି ନେଇକି ଆସନ୍ତୁ, 30,000 ଟଙ୍କା ବି ଆଣନ୍ତୁ, ଗୋଟେ ବୋଲେରୋ 7 ସିଟର ଘରକୁ ନେଇକି ଯାଇପାରିବେ, ପୁଣି ଫାଷ୍ଟ ଓନର ରହିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଆହୁରି ଗୋଟେ ଦମଦାର ଗାଡ଼ି ଭାଇ, ZLX model ଏଇଟା। ଏଇଟା ତାର ଏଇଟା ହାୟର ମଡ଼େଲ ପୁରା ZLX। ନୂଆ ସିଟ୍ କଭର ବି ପଡ଼ିଯାଇଛି ଗାଡ଼ିରେ। ମୁଁ ନିଜେ ଆଣିକି ପକେଇ ପରେ ପକେଇଛି। ହେଡ଼ଲାଇଟ୍, ଏ କ୍ରୋମ୍ ଆଇଟମ୍, ତାପରେ ଟୋଟାଲି କ୍ରୋମ୍ କିଟ୍ ଭାଇ ପଡ଼ିଯାଇଛି। ଆପଣ ହୁଇଲ୍ କ୍ୟାପ୍ ଲାଗିକି ଅଛି। ଆଉ ଗାଡ଼ି କଲର୍ ବି କେଉଁଠି ଆଜ୍ଞା ଟଚ୍ ଅପ୍ ବି କରିବାର ନାହିଁ, ବଢ଼ିଆ ଅଛି। 2014 ଲାଷ୍ଟ, 15ରୁ ମାସେ ନା 2 ମାସ କମ୍, SLX। ଇଏ ବି ଫାଷ୍ଟ ଓନର ଆଜ୍ଞା, ସରି, ସେକେଣ୍ଡ ଓନର ଅଛି। ZLXଟା ଏଇଟା 2014 ଲାଷ୍ଟର ZLX। ZLX ତ ଜାଣିଥିବେ, ପଛ ୱାଇପର ପଛ କାଚରେ ଥାଏ ତାର। ଆମ ବ୍ୟାକ୍ଟା ଦେଖେଇ ହେଉନି କ୍ଲିଅର, ଗାଡ଼ିଟା ଇଏରେ ଅଛି, ତା ଭିତରୁ ଯାଇ ହେଉନି। ତ ଆପଣ ଆସିଲେ ଫିଜିକାଲି ଦେଖିପାରିବେ, କୌଣସି ଜାଗାରେ ରଷ୍ଟେଡ଼ ନାହିଁ, ଟଚଅପ୍ ନାହିଁ। ମାନେ ଏ ତଳ ପୋର୍ସନ୍ ବି ଦେଖିଦେବେ, କୌଣସି ରଷ୍ଟେଡ଼ ଫଷ୍ଟେଡ଼ ନାହିଁ, ବଢ଼ିଆ ଅଛି ଗାଡ଼ି। ବଡ଼ିଖିଆ ଗାଡ଼ି ନୁହଁ କି ବଡ଼ି କାମ ଗାଡ଼ି ନୁହଁ, ପୁରା ଓରିଜିନାଲ୍ ବଡ଼ି ଅଛି। କୌଣସି ଜାଗାରେ ମାନେ ଗୋଟେ ପୁଟି ଟିକେ ବି ମରା ହେଇନି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ମାତ୍ର 2,95,000ରେ ବୋଲେରୋ ZLX ଗାଡ଼ି ଘରକୁ ନେଇଯିବେ। ତାପରେ ଯେହେତୁ ଭାଇ ZLX ଗାଡ଼ି ତା 13ର ଗାଡ଼ି ଆଜ୍ଞା 3.5ରେ ବିକୁଛନ୍ତି, କିନ୍ତୁ ZLX ମୁଁ ଆପଣଙ୍କୁ 14 ଲାଷ୍ଟର ଦେବି ମାତ୍ର 2,95,000। ତାପରେ ବି ଆସନ୍ତୁ, ନେଗୋସିଏସନ୍ କରିବି। ଦ୍ୱିତୀୟ କଥା, ଯଦି ଡିପି ଦେବାକୁ ଚାହୁଁଛନ୍ତି, 40ରୁ 45 ହଜାର ନେଇକି ଆସନ୍ତୁ, ଗୋଟେ ZLX ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ। ଆପଣଙ୍କ ସିବିଲ୍ ଯଦି ଓକେ ଥିବ, 700 ଭଳିଆ, 680 ଥିଲେ ବି ମୁଁ କରେଇଦେବି ଗ୍ୟାରେଣ୍ଟର ପକେଇକି, କିନ୍ତୁ 700 ଭଳିଆ ସିବିଲ୍ ଓକେ ଥିଲେ ଆସିବେ, ଗୋଟେ ବୋଲେରୋ 7 ସିଟର କେତେ ଅଛି ଆଜ୍ଞା, ଦୁଇଟା 7 ସିଟର ଅଛି, 9 ସିଟର ଅଛି, ଘରକୁ ନେଇ ଯାଇପାରିବେ। ଚାଲ ନେକ୍ସଟ ଗାଡ଼ି। ବହୁତ ଭାଇଙ୍କର ଡିମାଣ୍ଡ ଥିଲା ଇକୋ ଗାଡ଼ି, ଇକୋ ଗାଡ଼ି ଆଣନ୍ତୁ। 7 ସିଟର ଇକୋ ଗାଡ଼ି ଆସିଛି। ନମ୍ବର ବି ଦେଖନ୍ତୁ, ଆମର ବାଲେ ଯେଉଁ ସରି ଭଦ୍ରକ ନମ୍ବର ଅଛି, 4681। ଗାଡ଼ି ଓରିଜିନାଲ୍ ଅଛି, କିନ୍ତୁ ଗାଡ଼ି ଯାହା ଅଛି ଦେଖି ଏଇଠି ଦେଖନ୍ତୁ, ଏଇଠି ଡେଣ୍ଟ ଅଛି। ରିସେଣ୍ଟ ଆସିଛି, 20 ମାର୍ଚ୍ଚର ଗାଡ଼ି, ଫାଷ୍ଟ ଓନର ରହିବ, ଅନ୍ କ୍ୟାସ୍ ଗାଡ଼ି, କୌଣସି ଫାଇନାନ୍ସ ଗାଡ଼ି ନୁହଁ। ନୂଆ ସିଟ୍ କଭର ପଡ଼ିକି ଦିଆହେବ ଭାଇ। 2020 ଲାଷ୍ଟର ଗାଡ଼ି, ସରି, 20 ମାର୍ଚ୍ଚର। ଆପଣଙ୍କୁ ଭାଇ ମାର୍କେଟ ତ ପ୍ରାଇସ୍ ତ ଜାଣିଥିବେ, 4 ଲକ୍ଷରୁ କମ୍ ନାହିଁ, 4 ଲକ୍ଷ ପ୍ଲସ୍ ଆଜ୍ଞା। ଏଇ ମଡ଼େଲ ଇକୋ, ଇଏ ତ ରିପେଣ୍ଟ ହେଇନି ଭାଇ, ଓରିଜିନାଲ୍ ଦେଖୁଛନ୍ତି। ଆଉ ବାଁ ପଟ ସାଇଡ଼ଟା ଟିକେ ଡେଣ୍ଟ ପେଣ୍ଟ ଅଛି, ସେଇଟା ଆମେ କରିକି ଦେବୁ। ଏଇଟା ଟିକେ ଡେଣ୍ଟ ଅଛି, କରିକି ଦେବୁ, ଉଡ଼େଇକି କହିବିନି ଭାଇ। ମାତ୍ର 3,40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଭାଇ। ନ୍ୟୁ ଇୟର୍ ପାଇଁ ଏଇଟା ପୁରା ଡିସକାଉଣ୍ଟ କରିକି କହିଛି। 20 ମସିହା ଇକୋ, ଅନ୍ କ୍ୟାସ୍ ଗାଡ଼ି, ଫାଷ୍ଟ ଓନରରେ ରହିବ, ମାତ୍ର 3 ଲକ୍ଷ 40ରେ ଗୋଟେ ମାରୁତି ସୁଜୁକି ଇକୋ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍, ତାପରେ ଆଉ ଭାଇ ଡିସକାଉଣ୍ଟ କରିପାରିବିନି, କାରଣ 20 ମସିହା ଗାଡ଼ି କିଣିବା ପ୍ରାଇସ୍ ଅଧିକ ଜାଣିଥିବେ, ଏ ଗାଡ଼ି ବହୁତ ଡିମାଣ୍ଡ। ତ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 70,000 ଟଙ୍କା ଡିପି ନେଇକି ଆସନ୍ତୁ କିମ୍ବା 80,000 ଡିପି ନେଇକି ଆସନ୍ତୁ, ଆପଣ ଗୋଟେ ମାରୁତି ସୁଜୁକି ଇକୋ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ସୁଇଫ୍ଟ ଗାଡ଼ି ପାଇଁ ବହୁତ ଭାଇ କଲ୍ ଆସିଛି। ବଢ଼ିଆ କଲର୍ ଗାଡ଼ିଟା ଆସିଛି, ଆପଣ ଦେଖେଇ ଦିଅନ୍ତୁ, ପୁରା ଓରିଜିନାଲ୍ ଅଛି। ଦୁଇ ପଟ DDIS diesel ମଡ଼େଲଟା ଅଛି, VDIଟା, ସୁଇଫ୍ଟ VDI। Interior ଲଗେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ନୂଆ କଣ୍ଡିସନ୍ ଅଛି। ଆପଣଙ୍କୁ 2013ର ଗାଡ଼ି ଅଛି, 13 ଅଗଷ୍ଟର ଗାଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 2.80, 2.70ରୁ କମ୍ ନାହିଁ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 2013ର ସୁଇଫ୍ଟ VDI ଗାଡ଼ି, ପୁଣି ଓରିଜିନାଲ୍ କଲର୍, ଦମଦାର କଣ୍ଡିସନରେ ଗାଡ଼ି ପାଇବେ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଉଡ଼େଇକି କହିବିନି, 2 ଲକ୍ଷ 30 ଅଛି ପ୍ରାଇସ୍। ତାପରେ କିଛିଟା ନେଗୋସିଏସନ୍ କରି, କ୍ୟାମେରା ଅନୁରୋଧ କରି ଗାଡ଼ି ଉପରେ ଫୋକସ୍ କରନ୍ତୁ, ମୋତେ ନୁହଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 30 ଅଛି। ତାପରେ ଆସନ୍ତୁ, ଯେତିକି ହେବ ଚେଷ୍ଟା କରିବି।
ନେଗୋସିଏସନ୍ କରିଦେବି ଭାଇ। ତ ରିଫାଇନାନ୍ସରେ ଯଦି ନେବାକୁ ଚାହୁଁଛନ୍ତି, ଚେଷ୍ଟା କରିବି। ଯେହେତୁ 13ର ଗାଡ଼ି ଅଛି, ଟିକେ ହେବା କଷ୍ଟ। ଯାହାଙ୍କର ସିବିଲ୍, ଯେଉଁ ଭାଇଙ୍କର ଓକେ ଥବ, 80,000 ଟଙ୍କା ଆଣନ୍ତୁ, 1.5 ଲକ୍ଷ ଭଳିଆ କରିଦେବି ରିଫାଇନାନ୍ସ ଗାଡ଼ି ଉପରେ। ତ ଗାଡ଼ି ନେବେ, ଚଲେଇବେ, ବଢ଼ିଆ। ଯେହେତୁ ଭିଡ଼ିଆଇ ମଡ଼େଲ ଭାଇ, ମାଇଲେଜ୍ 22-24 ଭଳିଆ ରହିବ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ଏଠି ଆମ ପାଖରେ ଅଛି ଆଉ ଗୋଟେ 15ର, 2015ର ସୁଇଫ୍ଟ ଭିଏକ୍ସଆଇ। କ୍ୟାମେରା ବି ଅନ୍ କରି ଦେଖେଇ ଦିଅନ୍ତୁ। ବଢ଼ିଆ ଅଛି ଗାଡ଼ି କଣ୍ଡିସନ୍। ଟୋଟାଲି ବ୍ୟାକ୍ଟା ବି ଦେଖେଇ ଦିଅନ୍ତୁ। ବ୍ୟାକ୍, ଟୋଟାଲି ବ୍ୟାକ୍ଟା ଦେଖେଇ ଦିଅନ୍ତୁ, ବ୍ୟାକ୍ ସାଇଡ଼୍। ତ ଭାଇ, 2015ର ଗାଡ଼ି ଆପଣଙ୍କୁ, 2015ର ଗାଡ଼ି ଆପଣ ତ ମାର୍କେଟ ପ୍ରାଇସ୍ ଜାଣିଛନ୍ତି। ବାବା ସମଲେଶ୍ୱର ମୋଟର୍ସରେ ଆପଣଙ୍କୁ ମାତ୍ର 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। କିନ୍ତୁ ଭାଇ, 3 ଲକ୍ଷ ଟଙ୍କା ଭାଇ ମୁଁ ନେବିନି, ଉଡ଼େଇକି କହିବିନି। 2015ର ଗାଡ଼ି ଫାଷ୍ଟ ଓନରରେ ରହିବ, ଅନ୍ କ୍ୟାସ୍ ଗାଡ଼ି ବି ଅଛି, କୌଣସି ହାଇପୋଥିକେସନ୍ ନାହିଁ କିମ୍ବା ଫାଇନାନ୍ସ ନାହିଁ ଗାଡ଼ି ଉପରେ। ଗାଡ଼ି ବି ବଢ଼ିଆ ମାନେ ଗ୍ରାଫିକ୍ସ ହେଇକି ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 2,90,000 ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ କରିବି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ଗାଡ଼ି ଭିଏକ୍ସଆଇ ମଡ଼େଲ୍ ଯେହେତୁ ଗୋଟେ ବର୍ଷ ଗ୍ୟାରେଣ୍ଟି ଗାଡ଼ି ଉପରେ ଦେଇହେବ। ଆଉ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ତା ଇଣ୍ଟେରିୟରରେ ବି ଲାଇଟ୍ ଫାଇଟ୍ ପୁରା ଡିଜାଇନ୍, ସେ ଭାଇ ଯେ ଫାଷ୍ଟ ଓନର୍ ମେଣ୍ଟେନ୍ କରିଥିଲେ, ଡିଜାଇନ୍ ହେଇକି ଅଛି। ଡୋର୍ ଖୋଲିଲେ ତାର ଫୁଟ୍ ଷ୍ଟେପ୍ରେ ବି ଲାଇଟ୍ ଲାଗିଛି। ଭଲ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। 2015ର ଗାଡ଼ି, ଯେଉଁଟାକି ମାର୍କେଟରେ ଆଜ୍ଞା 3 ଲକ୍ଷ 30, 3 ଲକ୍ଷ 50ରୁ ଏବେକା ପ୍ରାଇସ୍ କହୁଛି, ସେଲ୍ ହେଉଛି। ଯେଉଁ ବାବା ସମଲେଶ୍ୱର ମୋଟର୍ସରେ ଆପଣଙ୍କୁ 2 ଲକ୍ଷ 90 ଅଛି, ତାପରେ ବି ଭାଇ ନେଗୋସିଏସନ୍ କରିକି ଦେବି। ଆଉ ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ମାତ୍ର 30,000 ଟଙ୍କା ନେଇକି ଆସନ୍ତୁ, ଗୋଟେ ସୁଇଫ୍ଟ ଭିଏକ୍ସଆଇ ଗାଡ଼ି ନେଇକି ଯିବେ, ପୁଣି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ୍ୟାମେରା ଅନ୍ କରି ଟୋଟାଲି ବୁଲେଇକି ଦେଖେଇ ଦିଅନ୍ତୁ। i20, ଏଇଟା ଆମର ଟପ୍ ମଡ଼େଲଟା ରହିବ। i20 ଆସ୍ତା ପେଟ୍ରୋଲଟା ରହିବ, ପୁସ୍ ବଟନ୍ ଷ୍ଟାର୍ଟ। ଇଣ୍ଟେରିୟର ଦେଖେଇ ଦିଅନ୍ତୁ। ଫାଷ୍ଟ ଓନର ରହିବ। ଇଣ୍ଟେରିୟର ବି ଦେଖି ଦିଅନ୍ତୁ, ପୁରା କ୍ଲିନ୍। ତ 2013ର ଗାଡ଼ି ଭାଇ, 2332 ନମ୍ବର ବି ଅଛି। ଆଉ ଗାଡ଼ି ଓରିଜିନାଲ କଲର୍ରେ ଅଛି, ରିପେୟାର ନାହିଁ, କୌଣସି ରିପେୟାର ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍, ଫାଷ୍ଟ ଓନର୍ ରହିବ, push button start with petrol। ଆଉ ପେଟ୍ରୋଲ ଜାଣିଥିବେ, କୌଣସି ପେଟ୍ରୋଲ ଏ ମଡ଼େଲର ଇଞ୍ଜିନ୍ ମାନେ ମେଣ୍ଟେନାନ୍ସ ନାହିଁ। ପେଟ୍ରୋଲ ଗାଡ଼ି ଯାହା ବି କିଣନ୍ତୁ, ମେଣ୍ଟେନାନ୍ସ ନାହିଁ। ଆପଣଙ୍କୁ ଟପ୍ ମଡ଼େଲ ପୁରା ଅଛି, ହାୟର ମଡ଼େଲଟା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଉଡ଼େଇକି କହିବିନି, ମାତ୍ର 2,25,000 ଟଙ୍କାରେ ଗୋଟେ i20 ଆସ୍ତା ଗାଡ଼ି ଘରକୁ ନେଇଯାଇପାରିବେ। ପୁଣି ଦମଦାର କଣ୍ଡିସନ୍, ଫାଷ୍ଟ ଓନରରେ ରହିବ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସିବିଲ୍ ଓକେ ଥବ, ଆପଣ 70,000 ଟଙ୍କା ଡିପି ନେଇକି ଆସନ୍ତୁ, ଗୋଟେ i20 ଆସ୍ତା ଗାଡ଼ି, ଫାଷ୍ଟ ଓନର ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭକ୍ସୱାଗନ୍ ପୋଲୋ ଡିଜେଲ ହାଇଲାଇନ୍ଟା। ନମ୍ବର ବି ଦେଖନ୍ତୁ, ହାଇ ସ୍ପିଡ଼ ନମ୍ବରଠୁ ଲଗେଇ ସବୁ ହେଇଯାଇଛି। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ ଗାଡ଼ି ଟୋଟାଲି। 2013 ଡିସେମ୍ବରର ଗାଡ଼ି ଆଜ୍ଞା। ପୋଲୋ ହାଇଲାଇନ୍ ଗାଡ଼ି ତ ଜାଣିଥିବେ, ରେଡ୍ କଲର୍ ବହୁତ ଡିମାଣ୍ଡ ଭାଇ। ତ ହାଇଲାଇନ୍ ଗାଡ଼ି ଆପଣଙ୍କୁ ଉଡ଼େଇକି କହିବିନି ଭାଇ, ଯେଉଁଟାକି ମାର୍କେଟରେ 2.5 ଲକ୍ଷ ସେଲ୍, 3 ଲକ୍ଷ 2.5 ଲକ୍ଷ ବିକୁଛନ୍ତି ହାଇଲାଇନ୍ ମଡ଼େଲ। ଆପଣଙ୍କୁ ମାତ୍ର 1,75,000 ଟଙ୍କାରେ ଗୋଟେ ପୋଲୋ ହାଇଲାଇନ୍ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ। ଆଉ ଗାଡ଼ି ନେବେ, ଚଲେଇବେ ଗାଡ଼ି। ତା ଦ୍ୱିତୀୟ କଥା, ଗାଡ଼ିରେ ଆମର ଭାଇ ରିଫାଇନାନ୍ସ ହେବନି, ଯେହେତୁ 13ର ଗାଡ଼ି ଅଛି। କଲର୍ ଆଜ୍ଞା ଯେହେତୁ ବମ୍ପର ଫମ୍ପର ହେଇଛି ଗାଡ଼ି, କଲର୍ କହିଦେଉଛି, କଲର୍ ଓରିଜିନାଲ୍ ନାହିଁ। ରେଡ୍ କଲର୍ ଯେହେତୁ ବେଶୀ ଏ ମଡ଼େଲ୍ ଫେଡ଼୍ ଆଉଟ୍ ହୁଏ, ସେ ଭାଇ ରିପେଣ୍ଟ ହେଇଛି ଗାଡ଼ି କରିଛନ୍ତି, ଯେଉଁ ପ୍ରିଭିୟସ୍ ଓନର୍ ଥିଲା। ତ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଇଞ୍ଜିନ୍ ଅଏଲ୍ ସହକାରେ ନୂଆ ପଡ଼ିଛି, କିଛି କରିବାର ନାହିଁ। ଆଉ ହାଇଲାଇନ୍ ମଡ଼େଲ୍ ତ ଜାଣିଥିବେ, ବହୁତ ଡିମାଣ୍ଡ ଗାଡ଼ି।
ଆଉ ତାପରେ ଗାଡ଼ି, ଦ୍ୱିତୀୟ କଥା, ଆପଣ ନେଲା ବେଳେ ଆମେ ଗ୍ରାଫିକ୍ସଟା ପକେଇକି ଦେବୁ ଗାଡ଼ିରେ, ଅଲଗା ଷ୍ଟାଇଲ୍ ପୁରା ସ୍ପୋର୍ଟି କରିକି ଦେବୁ, କାହିଁକିନା ତାର ଗ୍ରାଫିକ୍ସ ବାହାରିକି ଥୁଆ ହେଇଛି। ମାତ୍ର 1,75,000ରେ ଆସିଗଲା ବାବା ସୁବର୍ଣ୍ଣେଶ୍ୱର ମୋଟର୍ସକୁ ଗୋଟେ ପୋଲୋ ହାଇଲାଇନ୍ ଗାଡ଼ି, ଯେଉଁଟାକି ଆପଣ ନେବେ ଭାଇ ନର୍ମାଲି ଅଲ୍ଟୋ 800 ପ୍ରାଇସ୍ରେ। ମାନେ ଯେଉଁ ଭାଇମାନେ ବ୍ୟାଚଲର ଭାଇ କିମ୍ବା ପର୍ସନାଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଅଫିସିଆଲ, ବଢ଼ିଆ ହେବ, ବଢ଼ିଆ ବ୍ରାଣ୍ଡେଡ଼ ଗାଡ଼ି। ତ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସରେ ହେବନି। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆମ ପାଖରେ 2017ର, ସରି, 2017 କହୁଛି, 18, ଟାଟା ଜେଷ୍ଟ, ଟାଟା ଜେଷ୍ଟ ଡିଜେଲ। ତ ଗାଡ଼ି ନମ୍ବର ବି ଦେଖୁଛନ୍ତି, 8791, ଭଲ ନମ୍ବର ଅଛି, ହାଇସ୍କୁଲ ନମ୍ବର ବି ଅଛି। ଆଉ କଲର୍ ଓରିଜିନାଲ୍, ରିପେଣ୍ଟ ହେଇନି ଭାଇ। 2018ର ଗାଡ଼ି, ମାର୍କେଟ ପ୍ରାଇସ୍ ତ ଜାଣିଥିବେ। ମୁଁ ଆର ଇୟର୍ 3 ଲକ୍ଷ ଟଙ୍କାରେ ଏଇ ମଡ଼େଲ ଗାଡ଼ିକି ଆଜ୍ଞା ସେଲ୍ କରିଛି। ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ 18ର ଗାଡ଼ି ଭାଇ, ଉଡ଼େଇକି କହିବିନି। ମାର୍କେଟ ପ୍ରାଇସ୍ ତ ଭାଇ ଯାହା ବି ହେଲେ ବିକୁଛନ୍ତି 3 ଲକ୍ଷ ପ୍ଲସ୍। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ମାତ୍ର 2,25,000 ଟଙ୍କାର ଅଛି ପ୍ରାଇସ୍। ତାପରେ ବି ଭାଇ ନେଗୋସିଏସନ୍ କରିବି, ଆପଣ ଭିଜିଟ୍ କରନ୍ତୁ। 2,25,000 ବାଦ ବି ନେଗୋସିଏସନ୍ କରିବି। ମାତ୍ର 2018ର ଗାଡ଼ି, ଡିଜେଲ, ଆମର ଟାଟା ଜେଷ୍ଟ ଡିଜେଲ, ଯେଉଁଟାକି ଭଡ଼ା ପ୍ରପୋଜାଲ୍ ହଉ କିମ୍ବା ପର୍ସନାଲ୍ ହଉ, ବଢ଼ିଆ ରହିବ। ଆଉ ଯେହେତୁ ଡିଜେଲ ଗାଡ଼ି ଭାଇ, ପୋଲୋ ହଉ କିମ୍ବା ଇଏ, ଗ୍ୟାରେଣ୍ଟି ଦେଇହେବନି, ଆପଣ ଚେକ୍ କରିକି ନେବାକୁ ପଡ଼ିବ। ଆଉ ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ମାତ୍ର 40ରୁ 50 ହଜାର ଟଙ୍କା ନେଇକି ଆସନ୍ତୁ, 40,000 ଟଙ୍କା ନେଇକି ଆସନ୍ତୁ, ଆପଣ ଗୋଟେ ଟାଟା ଜେଷ୍ଟ ଡିଜେଲ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ମାନେ ଆମର 2018 ମଡ଼େଲ ଗାଡ଼ି। ତ ଆଣ୍ଡ୍ରଏଡ଼୍ ଭାଇ ଲଗେଇ ଦେଇଛି, ଭୁଲି ଯାଇଛି କହିବାକୁ, ଏତେ ଗାଡ଼ିରେ ଭାଇ ଗାଡ଼ି ଡିଟେଲ୍ସ ଦେବାକୁ। ଆଣ୍ଡ୍ରଏଡ଼୍ ମୁଁ ଲଗେଇ ଦେଇଛି, ସିଟ୍ କଭର୍ ବି ନୂଆ, ବଢ଼ିଆ ଅଛି। ଖାଲି ଏସି ଟିକେ ରିପେୟାର ଅଛି ଗାଡ଼ିର, ଆଉ କୌଣସି କାମ ନାହିଁ। ବଢ଼ିଆ କଣ୍ଡିସନ୍ ଅଛି। 18 ମଡ଼େଲ ଗାଡ଼ି ଏତେ କମ୍ ପ୍ରାଇସ୍ରେ ଭାଇ ଆସିବନି ଏଭଳିଆ କଣ୍ଡିସନ୍ ବି। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଟାଟା ଜେଷ୍ଟ ଡିଜେଲ, 2015 ଅଛି ଗାଡ଼ି ଆମର, ସେକେଣ୍ଡ ଓନର୍ ରହିବ। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି କାଲି ଭୁବନେଶ୍ୱର ଯାଇଥିଲା ଗାଡ଼ି, ତଥାପି 1 ଲାଖ ଭଳିଆ ଚାଲିଛି ଗାଡ଼ି। କିନ୍ତୁ ଛୋଟ ମୋଟ ହାଲକା ଫୁଲକା ଯାହା ବି ଭାଇ ଟଚଅପ୍ ଅଛି, ଦେଖିଦିଅନ୍ତୁ। ଏ ବମ୍ପର ପାଖରେ ଟିକେ ଅଛି, ଯାହା ବି ଅଛି ତାକୁ କରାହେଇକି ଦିଆହେବ। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନସନ୍ ସବୁ ଓକେ ଆପଣଙ୍କୁ। XMS ମଡ଼େଲଟା ଏଇଟା ଆମର। ତ ଏୟାର ବ୍ୟାଗ୍ ବି ଅଛି, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ସବୁ ରହିବ। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନ୍, ଇଣ୍ଟେରିୟର ସିଟ୍, ତାର ସାଉଣ୍ଡ ସେକ୍ସନ୍, ମ୍ୟୁଜିକ୍ ବଢ଼ିଆ ବଢ଼ିଆ ଦମଦାର ଅଛି। ଆପଣଙ୍କୁ 15 ଗାଡ଼ି, ମାର୍କେଟ ପ୍ରାଇସ୍ ତ ଜାଣିଥିବେ। ଏଇ ମଡ଼େଲ ଗାଡ଼ି ମୁଁ ପୂର୍ବ ଭିଡ଼ିଓରେ 15ର ବିକିଥିଲି, ଯେଉଁ 4599 ଗାଡ଼ିଟା ଆପଣ ତ ଜାଣିଥିବେ, OD 02 V, ସେଇ ଗାଡ଼ିଟା ବିକିଥିଲି 2.30ରେ। କିନ୍ତୁ ସେଇ ମଡ଼େଲ ଗାଡ଼ି, ସେଇ ମଡ଼େଲ, ସେଇ କଣ୍ଡିସନ୍, କିନ୍ତୁ ଗାଡ଼ି ଆପଣଙ୍କୁ ମାତ୍ର 2,10,000 ଟଙ୍କାରେ ଗୋଟେ ଟାଟା ଜେଷ୍ଟ ଘରକୁ ନେଇଯାଇପାରିବେ। ତାପରେ ବି ଭାଇ ନେଗୋସିଏସନ୍ କରିଦେବି। ନ୍ୟୁ ଇୟର୍ ପାଇଁ ପୁରା ଫୁଲି ଡିସକାଉଣ୍ଟ କରିକି ଦେବି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। 2,10,000 ପ୍ରାଇସ୍ ଅଛି, ତାପରେ ଭିଜିଟ୍ କଲେ ମୁଁ ଡିସକାଉଣ୍ଟ କରିବି। ଦ୍ୱିତୀୟ କଥା, ଆମର 50ରୁ 60 ହଜାର ଟଙ୍କା ଡିପି ଯଦି ଦେବେ, ଗୋଟେ ଟାଟା ଜେଷ୍ଟ XMS ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ମାଇଲେଜ ଯଦି ଦେଖିବା, ଇଏ ଆଜ୍ଞା 24-25 ମାଇଲେଜ ରହିବ। ସିଏ ବି ସେଇଆ ବଢ଼ିଆ ମାଇଲେଜ। ଡିଜାୟାରର ଇଞ୍ଜିନ୍ ଯାହା ଆର ସେଇଆ, ଖାଲି ନାଁଟା ଆଜ୍ଞା ଟାଟା, କିନ୍ତୁ ଇଞ୍ଜିନ୍ର ପାର୍ଟସ୍ ସବୁ ଡିଜାୟାର ଲାଗୁଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ତ ପ୍ରିଭିୟସ୍ ଇଏରେ ଥିଲା, ଯେଉଁ ଭାଇ ବୁକ୍ କରିଥିଲେ ଗାଡ଼ିକି, ଏଇଟା କ୍ୟାନସେଲ୍ ହେଇଯାଇଛି। 2019ର ହୁଣ୍ଡାଇ ଏକ୍ସେଣ୍ଟ, ପେଟ୍ରୋଲ ପ୍ଲସ୍ CNG, ଯେଉଁଟାକି ମାର୍କେଟ ପ୍ରାଇସ୍ ଜାଣିଥିବେ 3.5 ଲକ୍ଷ ପ୍ଲସ୍ ଏବେ ସେଲ୍ କରୁଛନ୍ତି। ବାବା ସମଲେଶ୍ୱର ମୋଟର୍ସରେ ଭାଇ ସବୁବେଳେ କମ୍ରେ ଦେଇ ଆସିଛି, ଉଡ଼େଇକି କହିବିନି। 2,75,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଏଇଟା ପୁରା ଡିସକାଉଣ୍ଟ କରିକି କହିଛି ନ୍ୟୁ ଇୟର୍ ପାଇଁ, GST cut price. 2,75,000ରେ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ପେଟ୍ରୋଲ ପ୍ଲସ୍ CNG ଗାଡ଼ି। ଦ୍ୱିତୀୟ କଥା, ନୂଆ ବ୍ୟାଟେରୀ ପଡ଼ିକି ଅଛି, ଇଞ୍ଜିନ୍ ଅଏଲ୍ଠୁ ଲଗେଇ ସବୁ ଅପଡ଼େଟ୍, କିଛି କରିବାର ନାହିଁ। ଚାରିଟା ଟାୟାର ବି ନୂଆ। ପେଟ୍ରୋଲ ପ୍ଲସ୍ CNG ଗାଡ଼ି, 2019ର, ଫାଷ୍ଟ ଓନରରେ ରହିବ। ଆପଣଙ୍କୁ ମାତ୍ର 2,75,000 ମାତ୍ର, ମାନେ ଗୋଟେ ଅଲ୍ଟୋ 800 କିମ୍ବା ୱାଗନର ପ୍ରାଇସ୍ରେ ଆପଣ ଡୁଆଲ୍ ପର୍ପୋଜ୍ ଯଦି ଭଡ଼ା କରିବାର ଅଛି କରିବେ, ପର୍ସନାଲ୍ ୟୁଜ୍ କରିବେ ଯଦି ବହୁତ ବଢ଼ିଆ। କାରଣ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦେଇପାରିବେ, କାରଣ ପେଟ୍ରୋଲ ଅଛି। ତ ଡିପି ଯଦି କହିବା, ଆପଣ 30,000 ଟଙ୍କା ଡିପି ନେଇକି ଆସନ୍ତୁ, 30,000 କିମ୍ବା 20,000 ବି ଆଣନ୍ତୁ, ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ପେଟ୍ରୋଲ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନ୍, ସିଟ୍ କଭର ଟୁ ମ୍ୟୁଜିକ୍ ଠାରୁ ସବୁ ବଢ଼ିଆ ଅଛି। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଛି ଫୋର୍ଡ ଫିଏସ୍ଟା ଡିଜେଲ। ଏଇଟା ବି ଟିଟାନିୟମ୍ ମଡ଼େଲ, ନୂଆ ସିଟ୍ କଭର ପଡ଼ିଛି, ବ୍ରାଣ୍ଡ ରିସେଣ୍ଟ। ତ ଗାଡ଼ି ଆଜ୍ଞା ଛୋଟ ମୋଟ କାମ, ତାର ବ୍ରେକ୍ ପ୍ରୋବ୍ଲେମ୍ ଥିଲା, ହେଇଯାଇଛି, କିଛି କରିବାର ନାହିଁ। ଗାଡ଼ି 2013 ଲାଷ୍ଟର ଗାଡ଼ି। ତ ଜାଣିଥିବେ, OR model ଗାଡ଼ି ଲକ୍ଷେ 20ରେ ବିକୁଛନ୍ତି। ମୁଁ ବି ଆଜ୍ଞା ଲକ୍ଷେ ଟଙ୍କାର ଗୋଟେ ସେଲ୍ କରିଥିଲି OR, 2009ର ଗାଡ଼ି। କିନ୍ତୁ 13ର ଗାଡ଼ି ଆଜ୍ଞା, ଫୋର୍ଡ ଫିଏସ୍ଟା ଟିଟାନିୟମ୍, ବହୁତ ବହୁତ ବଢ଼ିଆ ଗାଡ଼ି ଆଜ୍ଞା। ପିକଅପ୍ ତାର ମାଇଲେଜ୍ ବି ବଢ଼ିଆ ରହିବ, ଯେହେତୁ ଡିଜେଲ୍ ଅଛି। ତ ସେକେଣ୍ଡ ଓନରରେ ରହିବ। 2013ର ଗାଡ଼ି, ଯେଉଁଟାକି ମାର୍କେଟରେ ବିକୁଛନ୍ତି ଲକ୍ଷେ 60 70, ତ ବାବା ସବନେଶ୍ୱର ମୋଟର୍ସରେ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଦେବି। 1,10,000 ଟଙ୍କା ପ୍ରାଇସ୍ରେ ଗୋଟେ ଫୋର୍ଡ ଫିଏସ୍ଟା ଗାଡ଼ି ନେଇଯିବେ। ତାପରେ ବି ଭାଇ ନ୍ୟୁ ଇୟର୍ ପାଇଁ ଡିସକାଉଣ୍ଟ କରିକି ଦେବି। କିନ୍ତୁ ଏଇଟା ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। 1,10,000 ଗୋଟେ ଫୋର୍ଡ ଫିଏସ୍ଟା ଡିଜେଲ, ପୁଣି 13 ଲାଷ୍ଟ ଗାଡ଼ି, OD ନମ୍ବରରେ ରହିବ। ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆଜ୍ଞା ନୂଆ ଷ୍ଟକ୍ ଆସିକି ପହଞ୍ଚି। ଗାଡ଼ି ବି ଆଜ୍ଞା ଯେଉଁଠି ଟଚ ଫଚ ଯାହା ଥିଲା ଆସେସୋରି ଲାଗିଯାଇଛି। Wheel cap, handle chrome, seat cover ବି ଭାଇ କ୍ୟାମେରା ଭାଇକି ଅନୁରୋଧ କରି ଦେଖେଇ ଦିଅନ୍ତୁ। ନୂଆ ଭାଇ ସିଟ୍ କଭର ମୁଁ ନିଜେ ପକେଇଛି। ସିଟ୍ କଭର ସେ ଭାଇ ଯିଏ ସେଲ୍ କଲେ ଦେଇନଥିଲେ। ଇଣ୍ଟେରିୟର ଦେଖେଇ ଦିଅନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି। 14 ଡିସେମ୍ବର ଗାଡ଼ି, ମାତ୍ର ଆଉ 7 ଦିନ ହେଇଥିଲେ ଆପଣଙ୍କୁ 2015 ହେଇଯାଇଥାନ୍ତା। 14 ଡିସେମ୍ବର ଗାଡ଼ି, ଉଡ଼େଇକି କହିବିନି ଭାଇ ପ୍ରାଇସ୍, କାହିଁକିନା ଏତେ ସବୁ କାମ କଲା ପରେ ବି ଆପଣଙ୍କୁ ମାତ୍ର 1,90,000 ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍। ତାପରେ ବି ଆସନ୍ତୁ, ଡିସକାଉଣ୍ଟ କରିକି ଦେବି। 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗୋଟେ ଡିଜାୟାର ଟୁରିଷ୍ଟ ଗାଡ଼ି, ମାତ୍ର 15ରୁ 7 ଦିନ କମ୍, 14 ଡିସେମ୍ବର 23 ତାରିଖର ଗାଡ଼ି ଆପଣ ଘରକୁ ନେଇ ଯାଇପାରିବେ। ମାନେ ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି। ଇଞ୍ଜିନ୍ ଠାରୁ ଲଗେଇକି ସସ୍ପେନସନ୍, ତାର ସିଟ୍ କଭର ସବୁ ଅପଡ଼େଟ୍, କିଛି କରିବାର ନାହିଁ। ଗାଡ଼ି ଯଦି ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଭିତରେ ଗୋଟେ ଡିଜାୟାର ଗାଡ଼ି ହେବ। ଆଉ ଭଡ଼ା ପ୍ରପୋଜାଲ୍ ତ ଆହୁରି ବେଷ୍ଟ ହେବ। ଗାଡ଼ି ନେବେ, ଚଲେଇବେ। 15 କହିଲେ ଚଳେ, 2015। 30ରୁ 40 ହଜାର ଟଙ୍କା ଡିପି ନେଇକି ଆସନ୍ତୁ, ଗୋଟେ ଡିଜାୟାର ଗାଡ଼ି ଘରକୁ ନେଇ ଯାଇପାରିବେ, ଗୋଟେ ଦମଦାର କଣ୍ଡିସନ୍। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ବଢ଼ିଆ କଣ୍ଡିସନ୍ ଭାଇ, ସ୍ମଲ୍ ସେଗମେଣ୍ଟର ଅଛି ଚାରିଟା ଆମ ପାଖରେ ଗାଡ଼ି। ତ ରେନଲ୍ଟ କୁଇଡ଼, ଇଏ ବି ଆଜ୍ଞା ଟପ୍ ମଡ଼େଲ୍ ଅଛି, ପୁରା କ୍ରୋମ୍ ଫ୍ରୋମ୍ ଲାଗିକି ଅଛି। 60 66 ଗାଡ଼ି ନମ୍ବର ଅଛି। ଇଣ୍ଟେରିୟର ବି ଦେଖନ୍ତୁ, ସିଟ୍ କଭର ପୁରା ପଡ଼ିକି ଅଛି, ବ୍ରାଣ୍ଡେଡ଼ ସିଟ୍ କଭର। ତ 2018ର ଗାଡ଼ି ଆଜ୍ଞା, କଲର୍ ଓରିଜିନାଲ, ରିପେୟାର ନାହିଁ। ଓନ୍ଲି ଏଇ ଜାଗା ଭାଇ ଟଚଅପ୍ ହେଇଥିଲା, ଏଇ ଏତିକି ଗାଡ଼ିର ଟିକେ ଡେଣ୍ଟ ଥିଲା, ମୁଁ ଆଣିକି କରିଛି ଭାଇ। ଆପଣଙ୍କୁ 2018ର ଗାଡ଼ି, ଫାଷ୍ଟ ଓନର ରହିବ, ଅନ୍ କ୍ୟାସ୍ ଗାଡ଼ି, କୌଣସି ଗାଡ଼ି ଉପରେ ଫାଇନାନ୍ସ ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 20 ଅଛି ଫାଇନାଲ୍ ପ୍ରାଇସ୍। କିନ୍ତୁ ଆପଣଙ୍କ ପାଇଁ, ନ୍ୟୁ ଇୟର୍ ପାଇଁ ଭାଇ ଆପଣଙ୍କୁ ଡିସକାଉଣ୍ଟ କରିକି ଦେବି। ଆପଣ ଭିଜିଟ୍ କରନ୍ତୁ, ଯେତିକି ସମ୍ଭବ ସେତିକି କରିକି ଦେବି। ଦ୍ୱିତୀୟ କଥା, ଆପଣ ଯଦି ମାନେ ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 30ରୁ 40 ହଜାର ଟଙ୍କା ଡିପି ନେଇକି ଆସନ୍ତୁ, ଗୋଟେ ରେନଲ୍ଟ କୁଇଡ଼, ଯେଉଁଟାକି ମାର୍କେଟରେ ଆଜ୍ଞା 3 ଲକ୍ଷ, 2 ଲକ୍ଷ 80 ଭଳିଆ, 80 ଭଳିଆ ବିକୁଛନ୍ତି ସେଲ୍ ପ୍ରାଇସ୍। କାହିଁକିନା ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭାଇ ସବୁବେଳେ କମ୍ ପ୍ରାଇସ୍ରେ ଦେଇଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ ମୁଁ ବି ଦେବି। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। ମାତ୍ର 2,20,000 ଟଙ୍କାରେ ଗୋଟେ ରେନଲ୍ଟ କୁଇଡ଼, ମାନେ ଫାଷ୍ଟ ଓନର ରହିବ ଗାଡ଼ି, ଘରକୁ ନେଇ ଯାଇପାରିବେ। ଟପ୍ ମଡ଼େଲ୍ ଗାଡ଼ି, ଇଣ୍ଟେରିୟର, ଏସି ସବୁ ଅପଡ଼େଟ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ବଢ଼ିଆ। ତ ଯଦି ଡିପି ତ କହିଲି, 30ରୁ 40 ହଜାର ଡିପି ଦେଇକି ଆସନ୍ତୁ, ଗୋଟେ କୁଇଡ଼ ଗାଡ଼ି ଘରକୁ ନେଇ ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା। ଆଉ ଇଏ ପେଟ୍ରୋଲ ଇଞ୍ଜିନ୍ ଯେହେତୁ ପୁରା ନୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ, କିଛି କରିବାର ନାହିଁ, ବର୍ଷେ ଗ୍ୟାରେଣ୍ଟି ରହିବ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଲ୍ଟୋ K10, 2015ର ଅଛି। ଏ ମଡ଼େଲ ଜାଣିଥିବେ, ବହୁତ ଡିମାଣ୍ଡ, ବହୁତ କଲ୍ ଆସୁଛି ଏ ମଡ଼େଲ ଆଜ୍ଞା। ଏଇ 15 ଗାଡ଼ି ମୋ ପାଖରେ ଗୋଟେ ଥିଲା, ତାକୁ ମୁଁ 2.30, 2.20ରେ ସେଲ୍ କରିଛି ରିଫାଇନାନ୍ସରେ। କିନ୍ତୁ ଏ ମଡ଼େଲ ଆଜ୍ଞା ଆପଣଙ୍କୁ ଉଡ଼େଇକି କହିବିନି, ମାତ୍ର 1,68,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ଏସିଟା ଆଜ୍ଞା ଟିକେ ରିପେୟାର ହେବ, ମୁଁ କହିଦେଉଛି। ଆଉ ସବୁ ଗାଡ଼ିରେ ଓକେ ଅଛି। ଏସିଟା ମୁଁ ଚେକ୍ କରିନି କ'ଣ ଭାଇ ହେଇଛି, ଯେହେତୁ ଆମ ନିଆଳିରେ ଭାଇ ସେଇଟା ବେଶୀ ଇଏ ନାହିଁ। ଏସି ଟିକେ ଭାଇ ରିପେୟାର ଅଛି ମାତ୍ର। ମୁଁ ସେଥିପାଇଁ ପୁରା କାଟିକି ଭାଇ ପ୍ରାଇସ୍ କହିଛି। 1,68,000 ଟଙ୍କାରେ ଗୋଟେ ଅଲ୍ଟୋ K10, 2015ର, ପୁଣି VXI model. ଆଉ ଦ୍ୱିତୀୟ କଥା, ଗାଡ଼ିରେ ଆଣ୍ଡ୍ରଏଡ଼୍ ବି ଲଗେଇ ଦେଇଛି ଭାଇ ମୁଁ, କିଛି କରିବାର ନାହିଁ। ଇଞ୍ଜିନ୍ ଅଏଲ୍ ନୂଆ, ସସ୍ପେନସନ୍, ପିକଅପ୍ ସବୁ ବଢ଼ିଆ ଅଛି।
ଆଉ ଏଇ ଗାଡ଼ି ମଡ଼େଲ ନେବେ ମାନେ ଭାଇ କହିଛି, ଅଲ୍ଟୋ K10 ହଉ କି ଅଲ୍ଟୋ ହଉ, ୱାନ୍ ଇୟର୍ ଗ୍ୟାରେଣ୍ଟି ପୁରା ରହିବ ଇଞ୍ଜିନ୍ ଉପରେ। ଆଉ ସବୁ ଓକେ ଆଜ୍ଞା। ଆଉ ଯଦି ଡିପି ଯଦି କହୁଛନ୍ତି, 30,000 ଟଙ୍କା ଡିପି ନେଇକି ଆସନ୍ତୁ, 20,000 ଟଙ୍କା ଆଣନ୍ତୁ, 70 ଅଛି ପ୍ରାଇସ୍। ତାପରେ ଲାଷ୍ଟ ପ୍ରାଇସ୍ ଲକ୍ଷେ 68 କହିଲି। ଲକ୍ଷେ 68ରେ ଆପଣ ମାତ୍ର 20,000 ଟଙ୍କା ଡିପି ନେଇକି ଆସନ୍ତୁ, ଗୋଟେ ଅଲ୍ଟୋ K10 ଗାଡ଼ି, VXI model ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ 2014ର ଗାଡ଼ି ଆଜ୍ଞା ଅଛି। 14 ଜୁଲାଇର ଗାଡ଼ି, 9005 ଗାଡ଼ି ନମ୍ବର ବି ଦେଖନ୍ତୁ। ଆଉ କଲର୍ ଓରିଜିନାଲ୍, କେଉଁଠି ରିପେଣ୍ଟ ହେଇନି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଉଡ଼େଇକି ଭାଇ କହିବିନି, ମାତ୍ର 1,55,000 ଟଙ୍କାରେ ଗୋଟେ 14 ମସିହା ଅଲ୍ଟୋ K10 ଘରକୁ ନେଇ ଯାଇପାରିବେ। ଯଦି ଡିପି ଯଦି କହିବା, 10,000 ଟଙ୍କା ଡିପି ନେଇକି ଆସନ୍ତୁ, ଗୋଟେ ଅଲ୍ଟୋ K10 hand set କରିବାକୁ ଘରକୁ ନେଇ ଯାଇପାରିବେ। ପୁଣି ଓରିଜିନାଲ୍ କଣ୍ଡିସନ୍, ମାନେ ରିପେଣ୍ଟ ନାହିଁ କି ମେକାନିକାଲ୍ କିଛି ନାହିଁ। ଇଞ୍ଜିନ୍ ଉପରେ ବି ବର୍ଷେ ଗ୍ୟାରେଣ୍ଟି ଦେଇହେବ। କିନ୍ତୁ ଆପଣ ସବୁବେଳେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁବେଳେ ଚେକ୍ କରିକି ଚଲେଇବେ। କାହିଁକିନା ପେଟକୁ ଆମେ ନ ଖାଇଲେ ଯେମିତି ପେଟ ଖରାପ ହୁଏ, ସେମିତି ଗାଡ଼ିକି ବି ଆମେ ଚେକ୍ କରି ନ ଚଲେଇଲେ ସେମିତି ଗାଡ଼ିର ଫଲ୍ଟ ବାହାରିଯିବ ଆଜ୍ଞା। ତ 14 ମସିହା ଏ ମଡ଼େଲ ଗାଡ଼ି ଜାଣିଥିବେ, ମାର୍କେଟ ପ୍ରାଇସ୍ 2 ଲକ୍ଷରୁ କମ୍ ନାହିଁ। 2 ଲକ୍ଷ ପ୍ରାଇସ୍ରେ ଆପଣ ତ ଭିଡ଼ିଓ ଦେଖୁଥିବେ, ସବୁ ଭିଡ଼ିଓ ଆଜ୍ଞା। ତ 2 ଲକ୍ଷରୁ କମ୍ ପ୍ରାଇସ୍ରେ କେହି ବିକୁନାହାନ୍ତି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଉଡ଼େଇକି କହିବିନି, ମାତ୍ର 1,55,000। କାହିଁକିନା ଏଇ ମଡ଼େଲର OR number ଯେତିକିରେ ବିକୁଛନ୍ତି, ମୁଁ ଆଜ୍ଞା 14 ମସିହା ଗାଡ଼ି, OD number ଗାଡ଼ି ସେତିକିରେ ଦେବି। କ୍ୟାମେରା ଅନୁରୋଧ କରି ଦୁଇ ସାଇଡ଼୍ ଦେଖେଇ ଦିଅନ୍ତୁ। ଏଇ ବମ୍ପରରେ ଯେଉଁ ସ୍କ୍ରାଚ୍ ଅଛି ଆଜ୍ଞା, ଏଇଟା ମୁଁ କରିକି ଦେବି ବାସ୍। ଆଉ ସବୁ ଓକେ ଅଛି ଗାଡ଼ିର। ଇଣ୍ଟେରିୟରଠୁ ଲଗେଇ ଆଉଟର ଏକ୍ସଟେରିୟର ପର୍ଯ୍ୟନ୍ତ ସବୁ ଅପଡ଼େଟ୍ ଅଛି। ସସ୍ପେନ୍ସନ୍, ଏସି ବି ଚିଲ୍ ଅଛି ଆଜ୍ଞା। ଆର ସେ ଗାଡ଼ିର ଏସିଟା ହେଉନି, ମୁଁ ସେଥିପାଇଁ ଭାଇ କହିଦେଲି। ଏଇ ଗାଡ଼ିର ଏସି ଚିଲ୍, ପିକଅପ୍, ସସ୍ପେନ୍ସନ୍ ସବୁ ବଢ଼ିଆ ଅଛି। ବର୍ଷେ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି। ଫାଇନାଲ୍ ପ୍ରାଇସ୍ ଭାଇ 1,55,000 ଟଙ୍କା। ଗୋଟେ ଅଲ୍ଟୋ K10 ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। 10,000 ଟଙ୍କା ଡିପି ଆଣନ୍ତୁ, ଗୋଟେ ଅଲ୍ଟୋ K10 ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି, ମାତ୍ର ଲକ୍ଷେ ଟଙ୍କାରେ ରହିବ। 2010ର, 10 ଲାଷ୍ଟର ଗାଡ଼ି, କିନ୍ତୁ RR ହେଇଯାଇଛି ଆଜ୍ଞା। ଆଉ କଲର୍ ଯଦି ଦେଖିବ, ପୁରା ବଢ଼ିଆ ଦମଦାର ଅଛି, କେଉଁଠି ସ୍କ୍ରାଚେସ୍ ଫ୍ରାଚେସ୍ ନାହିଁ, ଅପଡ଼େଟ୍ ଅଛି। ଆଉ ଏ ଗାଡ଼ି ଆପଣ ମେକାନିକାଲ ଦେଖିବେ ଯଦି, କିଛି ପ୍ରୋବ୍ଲେମ୍ ନାହିଁ, ନେବେ ଚଲେଇବେ। ଅଲ୍ଟୋ K10, ଇଏ ବି ଆଜ୍ଞା VXI model ଗାଡ଼ି, ସେମ୍ ମଡ଼େଲ୍ ରହିବ। ଚାରିଟା ଟାୟାର, ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ରହିବ। 2010ର, 2030 ପର୍ଯ୍ୟନ୍ତ RR ଅଛି। ମାନେ ଆଜ୍ଞା 5 ବର୍ଷ RR ଆପଣ କରିବାର ନାହିଁ। ଆରାମରେ ହ୍ୟାଣ୍ଡସେଟ୍ କରନ୍ତୁ, ପର୍ସନାଲ୍ ୟୁଜ୍ କରନ୍ତୁ। ମାନେ 5 ବର୍ଷ ଭ୍ୟାଲିଡ଼ିଟି ଅଛି, ଆପଣ 3 ବର୍ଷ ଚଲେଇକି ବି ଭଲ ପ୍ରାଇସ୍ରେ ସେଲ୍ କରିପାରିବେ। ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ଅଛି ପ୍ରାଇସ୍। ତାପରେ ବି ଆସନ୍ତୁ, ନ୍ୟୁ ଇୟର୍ ପାଇଁ ମୁଁ ଡିସକାଉଣ୍ଟ କରିବି ଭାଇ। ତ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଲକ୍ଷେ ଟଙ୍କା ଭାଇ। ତା ଦେହରେ ତ ରିଫାଇନାନ୍ସ ହେବନି, ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଆମ ପାଖରେ ଅଛି। ଇଣ୍ଡିଗୋ ଦୁଇଟା ଆସିଛି ଆମ ପାଖକୁ। ଆଉ ଦମଦାର କଣ୍ଡିସନରେ, ଯାହା ବି ଗାଡ଼ିର କାମ ଥିଲା ସବୁ ହେଇଯାଇଛି। ଆର ସସ୍ପେନ୍ସନ୍ ଥିଲା, ଚେଚିସ୍ ଥିଲା, ଯାହା ଥିଲା ସବୁ ହେଇକି ଅଛି, ନୂଆ ପଡ଼ିଯାଇଛି। ସେ ସସ୍ପେନ୍ସନ୍ କାମ ହେଇଯାଇଛି, ଚେଚିସ୍ ବି ତାର ଇଏ ହେଇଯାଇଛି। 2014ର ଗାଡ଼ି ଇଣ୍ଡିଗୋ, ଉଡ଼େଇକି କହିବିନି, ମାନେ ଏଇ ମଡ଼େଲ ଗାଡ଼ି ଲକ୍ଷେ 40, ଲକ୍ଷେ 50 ଏଇଭଳିଆ ପ୍ରାଇସ୍। ନମ୍ବର ବି ବଢ଼ିଆ ଅଛି, 7444। 2014ର ଗାଡ଼ି, ନ୍ୟୁ ମଡ଼େଲ ଇଞ୍ଜିନ୍ ଅଛି, ନ୍ୟୁ ମଡ଼େଲ ଗାଡ଼ି ବି ଆପଣଙ୍କୁ ମାତ୍ର 80,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ଭାଇ ଚେଷ୍ଟା କରିବି, ନେଗୋସିଏସନ୍ କରିବି। ଆସନ୍ତୁ, ବାବା ସୋମେଶ୍ୱର ମୋଟର ଭିଜିଟ୍ କରନ୍ତୁ। ମାତ୍ର 80,000 ଟଙ୍କାରେ ଗୋଟେ ଇଣ୍ଡିଗୋ LX ଭଳିଆ ଟପ୍ ମଡ଼େଲ ଗାଡ଼ି ଭ୍ୟାରିଏଣ୍ଟରେ ପାଇବେ। ଆଉ ଚାରିଟା ଟାୟାର ପୁରା ନୂଆ ଭଳିଆ ଅଛି। ଆପଣ ଆସନ୍ତୁ, ଦେଖିଲେ ଜାଣିପାରିବେ। ଗାଡ଼ି ନେଲା ବେଳେ ସର୍ଭିସିଂ, ପଲିସ୍ କରାହେଇ ଦିଆହେବ ବାସ୍। ଗାଡ଼ି ଯେହେତୁ ବାହାରେ ଥୁଆ ହେଇଛି, କାଲି ଧୋଇଲେ ବି ଆଜି ଭାଇ ଡଷ୍ଟ ହେଇଯାଉଛି। ମାତ୍ର 80,000 ଟଙ୍କାରେ ଗୋଟେ ଇଣ୍ଡିଗୋ LX variant ଗାଡ଼ି, ଯେଉଁଟାକି ଭାଇ ଭିଡ଼ିଓ ତ ଆପଣ ଦେଖୁଥିବେ, ମୁଁ ଗୋଟେ ରିସେଣ୍ଟ ବିକିଛି, ତା ଏ ଦୁଇଟା ଭିଡ଼ିଓ ପୂର୍ବରୁ ଲକ୍ଷେ 20ରେ ସେଲ୍ କରିଥିଲି। କିନ୍ତୁ ଅବଶ୍ୟ ଆଠାରୁ ଆଉ ଟିକେ ଭଲ କଣ୍ଡିସନ୍ ଥିଲା ଗାଡ଼ି। ଯାହା ବି ଆର କାମ ଥିଲା ହେଇଯାଇଛି, ସସ୍ପେନ୍ସନ୍, ବୁସ୍ ଯାହା ବି ସବୁ ପଡ଼ିଯାଇଛି। ରିସେଣ୍ଟ କାମ ହେଇକି କାଲି ଗ୍ୟାରେଜରୁ ଆସିଲା। ତ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 80,000 ଅଛି। ତାପରେ ବି ଆସନ୍ତୁ, ଚେଷ୍ଟା କରିବି ଯେତିକି ହେବ ନେଗୋସିଏସନ୍ କରିଦେବି। ତ ନେକ୍ସଟ ଗାଡ଼ି ଦେଖିବା, 2016ର ଗାଡ଼ି ଇଣ୍ଡିଗୋ LX। ଇଏ ବି ଆଜ୍ଞା ସିଟ୍ କଭର ନୂଆ ପଡ଼ିଛି, ଦେଖେଇ ଦିଅନ୍ତୁ କ୍ୟାମେରା ଭାଇ। ଇଏ ଓରିଜିନାଲ୍ କଲର୍ ଅଛି, ରିପେଣ୍ଟ ହେଇନି ଆଜ୍ଞା। ସିଟ୍ କଭର ଏବେ ରିସେଣ୍ଟ ଖାଲି ନୂଆ ପଡ଼ିଛି।
2016ର ସେକେଣ୍ଡ ଓନର୍ ଗାଡ଼ି, ନୂଆ ବ୍ୟାଟେରୀ ବି ପଡ଼ିଛି ଆଜ୍ଞା, ବ୍ୟାଟେରୀର କଭରଟା ବି ଅଛି। ଆଉ ଓରିଜିନାଲ୍, କେଉଁଠି ରିପେଣ୍ଟ ନାହିଁ, ରିପେଣ୍ଟ ହେଇନି ଗାଡ଼ି। ଆପଣଙ୍କୁ ଏଇ ଦୁଇଟା ଜାଗା ସ୍ପଟ୍ ଅଛି, ଏଇ ଦୁଇଟା ଜାଗା ମୁଁ କରିକି ଦେବି ଭାଇ, ମୁଁ ସେଥିପାଇଁ କରିନି। ଆଉ ସବୁ ଓରିଜିନାଲ୍ ଅଛି ଗାଡ଼ିରେ। 16ର ଗାଡ଼ି ଆପଣଙ୍କୁ LX ଭ୍ୟାରିଏଣ୍ଟରେ ରହିବ। ଟାୟାରଠୁ ଲଗେଇ ସସ୍ପେନ୍ସନ୍ ପର୍ଯ୍ୟନ୍ତ ସବୁ ରେଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 1,10,000 ଟଙ୍କାରେ ଗୋଟେ ଇଣ୍ଡିଗୋ LX 2016ର ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ପାଇବେ, ଓରିଜିନାଲ୍ ପୁରା। ନେବେ, ଚଲେଇବେ, ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ସବୁ ବଢ଼ିଆ ଅଛି। ଆଉ ଦ୍ୱିତୀୟ କଥା, ଯେହେତୁ ଡିଜେଲ ଗାଡ଼ି, ତାପରେ ଏ ମଡ଼େଲ ଉପରେ ଗ୍ୟାରେଣ୍ଟି ଦେଇହେବନି। ଆପଣ ଚେକ୍ କରିକି ନିଅନ୍ତୁ, ମେକାନିକ୍ ଭାଇକି ଆଣନ୍ତୁ, ଦେଖିକି ନିଅନ୍ତୁ। ଆଉ ଗାଡ଼ି ବି ଆଜ୍ଞା କହିବାକୁ ଗଲେ ଇଣ୍ଡିଗୋ ଗାଡ଼ି ତ ଜାଣିଥିବେ, କହୁଥିଲି ଇଣ୍ଡିଗୋ ଗାଡ଼ି ନେବେ ମାନେ ଇଣ୍ଡିଗୋ ଗାଡ଼ିର ବହୁତ ମାନେ ବଢ଼ିଆ ଇଏ ମାନେ ଡିମାଣ୍ଡ ନା। ଏବେ ସିନା ଡିଜାୟାର ତା ମାର୍କେଟକୁ ଖାଇଲା, କିନ୍ତୁ ଇଣ୍ଡିଗୋ ବହୁତ ବଢ଼ିଆ ଚାଲୁଥିଲା। ଆଉ ଇଏ ତ ସବୁ ନ୍ୟୁ ଫେସ୍ ଲିଫ୍ଟ ଅଛି, ନ୍ୟୁ ମଡ଼େଲ ଇଞ୍ଜିନ୍। ଆପଣ ନେବେ, ଚଲେଇବେ। ଆଉ ମାଇଲେଜ ଦେଖିବା, 24-22ରୁ କମିବନି ଆ ମାଇଲେଜ। କୁଟୁମ୍ବ ପୋଷା ଗାଡ଼ି ଇଏ ଗାଡ଼ି। ଆପଣ ନେବେ, ଭଡ଼ା ପ୍ରପୋଜାଲରେ ବେଷ୍ଟ, ପର୍ସନାଲି ୟୁଜ୍ କଲେ ବି ବେଷ୍ଟ। କିନ୍ତୁ ସବୁବେଳେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଏସବୁ ଦେଖିକି ଚେକ୍ ଚାକ୍ କରିକି ଚଲେଇବେ, ଯେହେତୁ ଡିଜେଲ ଗାଡ଼ି ଅଛି। ଏ ତ ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଡିଜାୟାର ଆସିକି ଆମ ପାଖରେ ଭାଇ ପହଞ୍ଚି, 2013 ଜୁଲାଇର ଗାଡ଼ି। ଗାଡ଼ି ଫାଷ୍ଟ ଓନରରେ ଭାଇ ଅଛି ଆଉ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଥିଲା ଗାଡ଼ି। ଗାଡ଼ି ଭାଇ ଜଣେ ଫାଇନାଲ୍ କରିଥିଲେ ଜଣେ ଭାଇ, କିନ୍ତୁ ସେ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ତାଙ୍କର ଫାଇନାନ୍ସ ହେଲାନି। କିନ୍ତୁ ଗାଡ଼ି ଆସୁ ଆସୁ ମୁଁ ଭିଡ଼ିଓରେ ବି ଭାଇ ଦେଖେଇ ପାରିନଥାନ୍ତି, ଗାଡ଼ି ଫାଇନାଲ୍ ହେଇକି ହେଇଯାଇଥିଲା ଅଲରେଡ଼ି। କିନ୍ତୁ ତାଙ୍କର ଯେହେତୁ ଫାଇନାନ୍ସ ହେଇପାରୁନି, ମୋତେ କ୍ଷମା କରିବେ ମୋ ଭାଇ, ମୁଁ ବାଧ୍ୟ ହୋଇ ଭିଡ଼ିଓରେ ପକାଉଛି ଏ ଗାଡ଼ି। ତ 2013 ଜୁଲାଇର ଗାଡ଼ି ଆଜ୍ଞା, ଫାଷ୍ଟ ଓନରରେ ରହିବ, କଲର୍ ବି ଓରିଜିନାଲ୍, କିନ୍ତୁ ହେଇ ବମ୍ପରଟା ହେଇଛି, ଏ ପିସ୍ଟା ହେଇଛି, ଏ ଦୁଇ ପିସ୍ କଲର୍ ଡିପେଣ୍ଡ ଅଛି। ଏପଟ ସାଇଡ଼୍ ବି ଦେଖେଇ ଦିଅନ୍ତୁ କ୍ୟାମେରା ଭାଇ ମାନଙ୍କ। ଆଉ ଚାରିଟା ଟାୟାର ବ୍ରିଜଷ୍ଟୋନ୍ ଅଛି, ନୂଆ କଣ୍ଡିସନ୍ ଅଛି। AC, suspension, back camera ସହକାରେ ଲାଗିକି ଅଛି। ଆପଣଙ୍କୁ 2013 ଲାଷ୍ଟ, ସରି, ଜୁଲାଇର ଗାଡ଼ି, 1363, ବଢ଼ିଆ ନମ୍ବର ଅଛି। VXI model ରହିବ। ଆଉ VXI model ତ ଜାଣିଥିବେ, ପେଟ୍ରୋଲ ଗାଡ଼ି ମୁଁ ସବୁବେଳେ ପ୍ରିଫର୍ କରେ, ପେଟ୍ରୋଲ ଗାଡ଼ି ନିଅନ୍ତୁ। ଗୋଟେ ବର୍ଷ ଗ୍ୟାରେଣ୍ଟି ରହିବ ଇଞ୍ଜିନ୍ ଉପରେ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର ଉଡ଼େଇକି କହିବିନି, 2 ଲକ୍ଷ 40 ଅଛି। ଆପଣଙ୍କୁ 2,35,000 ଟଙ୍କାରେ ଗୋଟେ ଡିଜାୟାର VXI ଭଳିଆ ଗାଡ଼ି ପର୍ସନାଲି ୟୁଜ୍ କରିବାକୁ ଚାହୁଁଥିଲେ ବେଷ୍ଟ, କାହିଁକିନା ଗଭର୍ଣ୍ଣମେଣ୍ଟ ତ ଏବେ ଡିକ୍ଲେୟାର କରିଦେଲା, 15 ବର୍ଷ ଗାଡ଼ି 20 ବର୍ଷ ବି ଚାଲିପାରିବ। ମାନେ 13 ଲାଷ୍ଟ ଜୁଲାଇର ଗାଡ଼ି, ଆପଣ ଆହୁରି ଏକ୍ସଟେନସନ୍ ହେଇପାରିବ, ଏଇଟା ଗ୍ୟାରେଣ୍ଟି। ତ ଆପଣ ମାତ୍ର 2 ଲକ୍ଷ 40 ଅଛି, 2,35,000 ଗୋଟେ ଡିଜାୟାର VXI ଗାଡ଼ି, ମାନେ ୱାନ୍ ଇୟର୍ ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ, ନେଇକି ଘରକୁ ଯାଇପାରିବେ। ତାପରେ ଆଉ ଗୋଟେ କଥା କହିବି, ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 70-80 ହଜାର ଟଙ୍କା DP ଦିଅନ୍ତୁ, ଆରାମରେ ହେଇପାରିବ। ଭଲ ସିବିଲ୍ ଥିବା ଦରକାର। 13ର ଗାଡ଼ି ହେଉନି, କିନ୍ତୁ ଭାଇ ମୁଁ କରେଇଦେବି, ଯେହେତୁ 13 ଜୁଲାଇର ଅଛି। ଆପଣଙ୍କର ସିବିଲ୍ ଯଦି 700 ଭଳିଆ ଥବ, ଆରାମରେ ଡକୁମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ଡିଜାୟାର ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। କିନ୍ତୁ ଦମଦାର କଣ୍ଡିସନ୍, ଫାଷ୍ଟ ଓନର୍ ରହିବ। ଚାଲ ନେକ୍ସଟ ଇୟର୍ ଦେଖିବା। ଯଦି ଆହୁରି ଗୋଟେ ଭାଇ କାଲି ଷ୍ଟକ୍ ପହଞ୍ଚି, 2017ର ଡିଜାୟାର, 17ର ଡିଜାୟାର ଟୁର୍ ଏସ୍, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ି ବି ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି। ଆପଣ ଆସିଲେ ଚଲେଇଲେ ଜାଣିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜ୍ଞା, ଗାଡ଼ି ରିପେଣ୍ଟ ହେଇନି, କୌଣସି ଜାଗା ରିପେଣ୍ଟ ହେଇନି। ଯାହା ଛୋଟିଆ ସ୍ପଟ୍ ଗୋଟେ ଅଛି ସେପଟ ବ୍ୟାକ୍ ଡୋର୍, ଏଇ ଡୋର୍ ଏଇଠି ଅଛି ଗୋଟେ, ସେଇଟା ମୁଁ କରିକି ଦେବୁ। ସେଇ ଯେ ସେତିକି ଆମେ କରିକି ଦେବୁ ସେଇଟା। ଆଉ କୌଣସି ଜାଗା ରିପେଣ୍ଟ ନାହିଁ, ଆକ୍ସିଡେଣ୍ଟାଲ ନାହିଁ, AC chill ଅଛି, ସସ୍ପେନ୍ସନ୍ ଠିକ୍ ଅଛି, ଚାରିଟା ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି, ବ୍ରିଜଷ୍ଟୋନ୍ ଦେଖିଦିଅନ୍ତୁ। ଆଉ ନେଲା ବେଳେ ଆଜ୍ଞା ହୁଇଲ୍ କ୍ୟାପ୍ ଫୁଇଲ୍ କ୍ୟାପ୍ ସବୁ ଲଗେଇକି ଆମେ ଦେବୁ। ଆଉ ଇଞ୍ଜିନ୍ ଯଦି ଦେଖିବା, ପୁରା ବେଷ୍ଟ ଅଛି। ମାଇଲେଜ୍ ଆର ତ 25 ଭଳିଆ ରହିବ ଡିଜାୟାର ଟୁର୍ ଏସ୍। ଆଉ ଭଡ଼ା ପ୍ରପୋଜାଲରେ ଓଲା, ଉବର ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି, 17ର ଗାଡ଼ି, ଫାଷ୍ଟ ଓନର୍ ରହିବ। ଆଉ ମାର୍କେଟରେ ଏଇ ଗାଡ଼ି ଆଜ୍ଞା 3 ଲକ୍ଷରୁ କମ୍ ନାହିଁ। 2,60,000 ଟଙ୍କାରେ ବାବା ସୁବର୍ଣ୍ଣ ମୋଟର୍ସ ଆପଣଙ୍କୁ ଦେବ। 2,60,000 ଟଙ୍କାରେ ଗୋଟେ ଡିଜାୟାର ଟୁର୍ ଏସ୍ ଗାଡ଼ି ଆପଣ ଘରକୁ ନେଇ ଯାଇପାରିବେ। 2,60,000 ମାନେ ତ ନ୍ୟୁ ଇୟର୍ ପାଇଁ ପୁରା ଭାଇ ଡିସକାଉଣ୍ଟ କରିକି କହୁଛି, କାହିଁକିନା ଡିଜେଲ ମଡ଼େଲ ଆଉ ଆସୁନି, ମାଇଲେଜ କେଉଁ ଗାଡ଼ି ଦେବନି। ଆଉ ଆର ତ ଯେହେତୁ ଡିଜେଲ ମେଣ୍ଟେନାନ୍ସ, କିନ୍ତୁ ଏ ମଡ଼େଲ ଯେହେତୁ ମାରୁତି ଗାଡ଼ି, ବେଶୀ ମେଣ୍ଟେନାନ୍ସ ନାହିଁ। କିନ୍ତୁ ଆକୁ ସବୁ ଦେଖନ୍ତୁ, ଖାଇବାକୁ ଆଉ ପାଣି ପିଇବାକୁ ଦେଲେ ଗାଡ଼ି ଅଟୋମେଟିକ୍ ସେମ୍ ଚାଲୁଥିବ ସବୁବେଳେ। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ତା ଟାଇମିଂ ସବୁବେଳେ ଦେଖିକି ଚଲେଇଲେ ଗାଡ଼ି ଚାଲୁଥିବ ଭାଇ। ସେମିତି ଆପଣଙ୍କ ପାଖରେ କିଛି କରିବାର ନାହିଁ ଏତିକି। ଆପଣ ଯେତେବେଳେ ଯେଉଁ ଡିଜେଲ ଗାଡ଼ି କିଣୁଛନ୍ତି, ଇଣ୍ଡିଗୋ ହଉ, ଇଏ ହଉ, ଇଣ୍ଡିଗୋର ଟାଇମିଂ ବେଲ୍ଟ ରହୁଛି ନର୍ମାଲି 700 ଟଙ୍କା। ଇଣ୍ଡିଗୋର timing belt, engine oil, coolant ଏତିକି ଜଗିକି ରଖିବେ, ଇଣ୍ଡିଗୋ ବି ସେମ୍ ଚାଲୁଥିବ। ଏ ଗାଡ଼ିର timing chain, engine oil, coolant ଏତିକି ଜଗିକି ରହିବେ, ରଖିବେ, ଗାଡ଼ି ଚାଲୁଥିବ ସବୁବେଳେ। ଏତିକି ଜଗିବେ ଏ ଡିଜେଲ ଗାଡ଼ିର। ଯଦି ଡିପି ଯଦି କହିବା ଭାଇ, ମାତ୍ର 20ରୁ 30 ହଜାର ଟଙ୍କା ଡିପି ଦିଅନ୍ତୁ, 20,000 ଡିପି ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡିଜାୟାର ଟୁର୍ ଏସ୍ 2017ର ଗାଡ଼ି, ଫାଷ୍ଟ ଓନର ରହିବ, ଫାଷ୍ଟ ଓନର ଗାଡ଼ି ଘରକୁ ନେଇଯାଇପାରିବେ ଆପଣ ଦମଦାର କଣ୍ଡିସନରେ। ତ ଫାଷ୍ଟ ଓନର ଗାଡ଼ି ଆପଣ ଏଇ ଗାଡ଼ି ଆପଣ ମାର୍କେଟ ପ୍ରାଇସ୍ ଆପଣ ଦେଖନ୍ତୁ, 16ର ଗାଡ଼ି ଆଜ୍ଞା 3 ଲକ୍ଷରେ ବିକୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଏଇଟା ଲାଷ୍ଟ ପ୍ରାଇସ୍ କହିଛି, ପୁରା ଡିସକାଉଣ୍ଟ କରିକି ନ୍ୟୁ ଇୟର୍ ପାଇଁ 2,60,000 ଟଙ୍କାରେ ଆପଣ ଗୋଟେ ଡିଜାୟାର ଟୁର୍ ଏସ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ, ଏଇଟା ତ ଓଲ୍ଡ ଷ୍ଟକ୍ ଥିଲା, କିନ୍ତୁ ଆର ପ୍ରାଇସ୍ ଯେଉଁଠି ଯାହା ଥିଲା ଭାଇ ହେଇଯାଇଛି। ଆର ପ୍ରାଇସ୍ ପୁରା କାଟିକି କହିଛି, ଉଡ଼େଇକି କହିବିନି। ଗୋଟେ ଇଣ୍ଡିଗୋ ପ୍ରାଇସ୍ରେ ମାତ୍ର 1,35,000 ଟଙ୍କାରେ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି 2013ର ଘରକୁ ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ଅଛି। ଦେଖନ୍ତୁ, ଇଣ୍ଟେରିୟର ବି ଦେଖିଦିଅନ୍ତୁ। ଇଞ୍ଜିନ୍, ଏସି, ସସ୍ପେନସନ୍, ପିକଅପ୍ ସବୁ ବଢ଼ିଆ ରହିବ। ଚାରିଟା ଟାୟାର, ତାର ହ୍ୟାଣ୍ଡେଲ କ୍ରୋମ୍ଠୁ ଲଗେଇକି ଆଜ୍ଞା ସବୁ ପଡ଼ିଯାଇଛି, କିଛି ବି କରିବାର ନାହିଁ। ଯେହେତୁ ଭାଇ ପୁରୀ ଗାଡ଼ି ଥିଲା, ରିପେଣ୍ଟ ଅଛି, ରିପେଣ୍ଟ ହେଇଥିଲା ଫୁଲ୍। ନମ୍ବର ଦେଖନ୍ତୁ, ଫ୍ୟାନ୍ସି ନମ୍ବର 0444 ନମ୍ବର ଅଛି। ଗାଡ଼ି ବଢ଼ିଆ ଅଛି। ଇଏ ଯେହେତୁ ଡିଜେଲ ତ ଆ ଇଞ୍ଜିନ୍ କେବେ ଆଜ୍ଞା ଧୋକା ଦିଏନି। 24 ଭଳିଆ ମାଇଲେଜ ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର ଉଡ଼େଇ କହିବିନି, 1,35,000 ଟଙ୍କାରେ ଗୋଟେ ହୋଣ୍ଡା ଆମେଜ୍ ଡିଜେଲ ଗାଡ଼ି ଘରକୁ ନେଇଯାଇପାରିବେ, ପୁଣି ଦମଦାର କଣ୍ଡିସନରେ ପାଇବେ। ଆଉ ଦ୍ୱିତୀୟ କଥା, ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ବି ଫାଇନାନ୍ସ ହେଇପାରିବ। ଆପଣଙ୍କୁ ମାତ୍ର ଡିପି 10ରୁ 20 ହଜାର ଟଙ୍କା ଡିପି ଦିଅନ୍ତୁ, କିନ୍ତୁ ଜିରୋ ଡିପିରେ ବି କରିଦେବି। କିନ୍ତୁ ଯେହେତୁ ଭାଇ 13ର ଗାଡ଼ି ହେଲାଣି, ଟିକେ ଫାଇନାନ୍ସ କରିବା କଷ୍ଟ ହେବ, କିନ୍ତୁ ମୁଁ ଚେଷ୍ଟା କରିବି। ଆପଣ ସିବିଲ୍ ଓକେ ଥିଲେ କ୍ୟାସ୍ରେ ନେବାକୁ ଯେଉଁ ଚାହିଁବେ, ଆରାମରେ ନେଇପାରିବେ। ଗୋଟେ 13 ଜୁଲାଇର ହୋଣ୍ଡା ଆମେଜ୍ ଗାଡ଼ି, 0444 ନମ୍ବର ଅଛି, ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ମାଇଲେଜ ଦେଖିବା, 22ରୁ 24 ମାଇଲେଜ ରହିବ। ଆଉ ଏସି ଚିଲ୍, ପିକଅପ୍ ଇଞ୍ଜିନ୍ ସବୁ ବଢ଼ିଆ ଅଛି। ଆଉ ଯେହେତୁ ଡିଜେଲ ଗାଡ଼ି ଆଜ୍ଞା, ତ ଗ୍ୟାରେଣ୍ଟି ଦେଇହେବନି, ଆପଣ ଚେକ୍ କରିକି ନେବେ। ଆଉ ପୁରା ଆଜ୍ଞା ନ୍ୟୁ ଇୟର୍ ପାଇଁ ପୁରା ତାକୁ ଡିସକାଉଣ୍ଟ କରିକି କହିଦେଇଛି ଆଜ୍ଞା। ତ ଆଜିର ଏତିକି କଲେକ୍ସନ୍ ଆଜ୍ଞା ରହିଲା, ଛୋଟ ବଡ଼ କଲେକ୍ସନ୍ ଆଜ୍ଞା। ତ ଆହୁରି ବି କଲେକ୍ସନ୍ ଭାଇ ସୋମବାର କାଲି ବି ଆସିଯିବ। ଆସିଲେ ଆପଣ ବି ଆସନ୍ତୁ, ଭିଜିଟ୍ କରୁଛନ୍ତି ଯେଉଁ ଭାଇମାନେ, ଦେଖିଦେବେ ଯାହା ବି କଲେକ୍ସନ୍ ଆସୁଛି। ଆଉ ଦ୍ୱିତୀୟ କଥା ଭାଇ, ମୋର ଯଦି ଭିଡ଼ିଓରେ କୌଣସି କଥା ରିପିଟ୍ କରିବାକୁ ବାର ବାର ମୁଁ କହୁଛି ଡିଜେଲ ଗାଡ଼ି ବିଷୟରେ ଯାହା ବି ଯଦି ମୋର କୌଣସି ତ୍ରୁଟି ରହିଛି, ଭୁଲ ବଶତଃ କହିଦେଇଛି, ମୋତେ କ୍ଷମା କରିବେ ମୋ ବଡ଼ ଭାଇ, ସାନ ଭାଇ, ଗୁରୁଜନମାନେ। ଆପଣଙ୍କ ସେ ସ୍ନେହ ମମତା ସବୁବେଳେ ଥାଉ ଭାଇ। ସେମିତି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଭାଇ ଗାଡ଼ି ଯୋଗାଇ ଦେଉଥିବି। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଆଉ ସେମିତି ରାତି ପରେ ଦିନ ଆସିବ, ଏମିତି ଦିନ ଗଡ଼ି ଚାଲିବ, କିନ୍ତୁ ସିପୁ ଭାଇ ସବୁବେଳେ ଭାଇ ଆପଣମାନଙ୍କୁ ଗାଡ଼ି ଯୋଗାଇ ଦେବ। କେବେ ଭାଇ ଗାଡ଼ିର ପ୍ରାଇସ୍ ବଢ଼ିବନି, ସବୁଠାରୁ ଚିପ୍ ପ୍ରାଇସ୍ରେ ଦେବି ଭାଇ। ଓଡ଼ିଶାରେ ଯେତେ ଗାଡ଼ି ସେଲ୍ କରୁଛନ୍ତି, ତାଙ୍କଠାରୁ ସବୁବେଳେ ଭାଇ ଆପଣମାନଙ୍କୁ ସବୁବେଳେ ଚିପ୍ ପ୍ରାଇସ୍ରେ ଯୋଗାଇ ଦେବି। ଆଉ ଆପଣମାନେ ଭାଇ ଭିଜିଟ୍ କରନ୍ତୁ, ସବୁ ଗାଡ଼ି ବିଷୟରେ ତ କହିଲି। ତ ଲୋକେସନ୍ ଆମର ଏଇଟା ଆମର କହିଲି ନିଆଳି ପୋଲିସ ଷ୍ଟେସନ ପାଖରେ। ଏଇଟା ପୁରା NH ପଡ଼ିଛି ଫୁଲ ନଖରା। ନଖରାରୁ ଲେଫ୍ଟକୁ ଗଲେ ଭୁବନେଶ୍ୱର, ନଖରା ରାଇଟ୍ ଗଲେ କଟକ। ଏଇଟା ଆମର ଲୋକେସନ୍ ନିଆଳି ପୋଲିସ ଷ୍ଟେସନ ପାଖରେ। ଆଉ ଗୋଟିଏ ରିକ୍ୱେଷ୍ଟ ଭାଇ, ଅନୁରୋଧ, କଲ୍ ଯଦି କରୁଛନ୍ତି ଭାଇ ମୋତେ କୌଣସି RTO କାମ କିମ୍ବା କୌଣସି କାମରେ ଯାଇଥିବି, ଯଦି ନ ଉଠେଇ ପାରୁଛି, ମୋ ଭାଇ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ ଭାଇ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ମାନେ ରିପ୍ଲାଏ ଦେବି ଯାହା ବି। ଆଉ ଯଦି କେଉଁ ଭାଇମାନେ ନ ଉଠେଇ ପାରିଲେ ଫୋନ୍, ମୋତେ ସେ ନମ୍ବରଟା କୁହନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଗୋଟେ କି ଦୁଇ ଜଣ ଭାଇ କହୁଛନ୍ତି ଭାଇ କଲ୍ ରିସିଭ୍ କରୁନାହାନ୍ତି, ଠିକ୍ ଅଛି, ମୁଁ ମନା କରୁନି। ଯଦି କିଏ ବ୍ୟସ୍ତ ଭିତରେ ଅଛି, ଗାଡ଼ି ଦେଖାଉଥିବ କିମ୍ବା ଗାଡ଼ି ଟ୍ରାଏଲ୍ରେ ଯାଇଥିବ, ଉଠେଇ ପାରୁନାହାନ୍ତି, ମୋତେ ସେ କମେଣ୍ଟ ମାଧ୍ୟମରେ ଖାଲି ଜଣାନ୍ତୁ କେଉଁ ନମ୍ବରଟା କିଏ ଉଠେଇ ପାରିଲାନି, ମୁଁ ତାଙ୍କ ସହ କଥା ହେବି ବାସ୍। ଆପଣ ତ ଜାଣିଛନ୍ତି ଛୋଟ ସଂସ୍ଥାଟା ଆମର, ଆମର ତ ଏମିତି ହାଇ ଫାଇ ଗାଡ଼ି ନୁହଁ, 60ଟା ଭଳିଆ ଗାଡ଼ି, ତାରି ଭିତରେ ଛୋଟ ବଡ଼ ଗାଡ଼ି, କାରଣ ଏତେ ହାଇ ବଜେଟ୍ ଗାଡ଼ି ଆମର ନୁହଁ। 5-7 ଲକ୍ଷ ଭିତରେ, 8 ଲକ୍ଷ ଭିତରେ ସବୁ ଗାଡ଼ି। ଏପଟ ଷ୍ଟକ୍ର ତ ଭାଇ ଆଜି ଭିଡ଼ିଓ ସରିଗଲା, ସେପଟ ଷ୍ଟକ୍ର କାଲି ସରିଯାଇଛି। ପୁଣି ନ୍ୟୁ ଇୟର୍ ପାଇଁ, ନ୍ୟୁ ବର୍ଷ ପାଖାପାଖି ପୁଣି ଆହୁରି ଭିଡ଼ିଓ ନେଇ ଆସିବି ଜଲ୍ଦି ଜଲ୍ଦିରେ। କାଲି ଯାହା କଲେକ୍ସନ୍ ଆସିଛି, ଯାହା ଆସୁଛି, ପୁଣି ଆସିଲେ ଭାଇ 10-15ଟା ଷ୍ଟକ୍ ଆସିଲେ ପୁଣି ମୁଁ ସର୍ଟ କରିକି ଆପଣମାନଙ୍କୁ ଜଣେଇଦେବି। ବାସ୍, ସେତି ପର୍ଯ୍ୟନ୍ତ ଆପଣଙ୍କ ସ୍ନେହ ମମତା ଆଶୀର୍ବାଦ ମୋ ଉପରେ ଥାଉ। ଆଉ ବାବା ସୋମେଶ୍ୱର ମୋଟର୍ସକୁ ସବୁବେଳେ ଭାଇ ସପୋର୍ଟ କରିଥାନ୍ତୁ ଆଉ ସିପୁ ଭାଇକି ସପୋର୍ଟ କରନ୍ତୁ। ଆପଣଙ୍କ ଦୟାରୁ ଭାଇ ମୁଁ ମାନେ ମୁଁ ବଡ଼ ନୁହଁ କି ମୁଁ କିଛି ନୁହଁ ଭାଇ, ମୁଁ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆଇଛି। ଆପଣମାନେ ଗାଡ଼ି ନେଲେ ଆମେ ବଞ୍ଚିବୁ, ପାଞ୍ଚ ପ୍ରାଣୀ ଆମେ ଯେତିକି ଅଛୁ। ବାସ୍, ଆପଣମାନଙ୍କ ସ୍ନେହ ମମତା ସେମିତି ଥାଉ। ଆପଣମାନଙ୍କ ସ୍ନେହ ମମତା ଆଉ ଆଶୀର୍ବାଦ। ଆପଣ ମାନେ ଭିଜିଟ୍ କରନ୍ତୁ, ଗାଡ଼ି ନେବା ନ ନେବା ଅଲଗା କଥା, ଆପଣମାନେ ଥରେ ଭିଜିଟ୍ କରିକି ଯାଆନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଦ୍ୱିତୀୟ କଥା ଭାଇ, ଦେଖନ୍ତୁ, ଗାଡ଼ି ଆମର ରୋଡ଼ ସାଇଡ଼୍ ରହୁଛି। ଭାଇମାନେ ତ ହାଇ ଫାଇ ଯେଉଁ ଭାଇମାନେ, ସେମାନେ ତାଙ୍କର ପୁରା ସୋରୁମ୍ରେ ପୁରା ପଲିସ୍ କରିକି ସବୁବେଳେ ରହୁଛି। ଆମର ରୋଡ଼ ସାଇଡ଼୍ ଯେହେତୁ ରହୁଛି, ପ୍ରାୟ ଡଷ୍ଟ ରହୁଛି। ଆଉ ଯାହା ରଖୁଛୁ ଭାଇ, ଓରିଜିନାଲ୍ ରଖୁଛୁ। କୌଣସି ଗାଡ଼ିରେ ମାନେ କଲର୍ କରି, ଚେପାକୁ ସିଧା କରି, ପୁଟି ମାରି ଏମିତି ରଖୁନୁ। ଯାହା ରଖୁଛୁ ଭାଇ, ଓରିଜିନାଲ୍। ଦେଖିବେ, ତାପରେ ଆପଣ ଗାଡ଼ି ଫାଇନାଲ୍ କରିବେ। ଯାହା ବି ଫାଇନାଲ୍ ହେବ, ତାପରେ ଆମେ କାମ କରି ଆପଣ ଯେଉଁଟା କାମ ଥିବ ଆମେ କରିକି ଦେଉଛୁ। ତ ଏଥିରେ ଯଦି କିଛି ତ୍ରୁଟି ରହିବି, ମୋ ବଡ଼ ଭାଇ, ସାନ ଭାଇ, ଗୁରୁଜନମାନେ ମୋତେ କ୍ଷମା କରିବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସଦା ସର୍ବଦା ଥାଉ, ସ୍ନେହମମତା ଥାଉ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।